ଚିନ୍ତିତ ହୋଇ ସୁନୀତା ତାଙ୍କ ଯା ବନିତାଙ୍କୁ କହିଲେ, ବନିତା, ମୁଁ ଗତକାଲି ଦିଅରଙ୍କୁ ମାଆଙ୍କୁ ନେବାକୁ ଫୋନ୍ କରିଥିଲି। ସାରା ଦିନ ବିତିଗଲାଣି, କିନ୍ତୁ ସେ ଆସିନାହାନ୍ତି। ଏମିତି କେମିତି ହେବ? ଗତ ମାସରେ ଯେତେବେଳେ ମା ମୋ ପାଖକୁ ଆସିବା କଥା ଥିଲା, ମୁଁ ସକାଳ 7ଟାରେ ସୁନୀଲଙ୍କୁ ତାଙ୍କୁ ନେବାକୁ ପଠାଇଥିଲି। ଅପା, ତୁମେ ଏତେ ରାଗୁଛ କାହିଁକି? ସେ ପ୍ରକୃତରେ ମାଆଙ୍କୁ ନେବାକୁ ଆସୁଥିଲେ, କିନ୍ତୁ ହଠାତ୍ ପିଲାମାନଙ୍କ ସ୍କୁଲରୁ ଫୋନ୍ ଆସିଲା ଯେ ସେଠାରେ ଏକ ପ୍ୟାରେଣ୍ଟସ୍ ମିଟିଂ ଅଛି। ସେଥିପାଇଁ ଆମକୁ ସେଠାକୁ ଯିବାକୁ ପଡ଼ିଲା। ଯଦି ଆଜି ସମୟ ହେବନି, ତେବେ କାଲି ଯିବେ। ତୁମେ ଏତେ ଚିନ୍ତିତ କାହିଁକି? ବନିତା, ସ୍କୁଲ ମିଟିଂ ଯେତେ ଶୀଘ୍ର ସରିଯିବ, ଦିଅରଙ୍କୁ ମାଆଙ୍କୁ ନେବାକୁ ଆସିବାକୁ କହ। ଏବଂ ଆମେ ଭିନ୍ନ ସହରରେ ରହୁନାହୁଁ, ଆମେ ଦୁହେଁ ଗୋଟିଏ ସହରରେ ରହୁଛନ୍ତି। ଯାତାୟାତ କରିବାକୁ କେତେ ସମୟ ଲାଗେ? ମୋ ମାଆଙ୍କୁ ଆଉ ଗୋଟିଏ ଦିନ ପାଇଁ ମୋ ସହିତ ରଖିପାରିବି ନାହିଁ। ଯଦି ମୁଁ ତାଙ୍କୁ ଆଉ ଗୋଟିଏ ଦିନ ଅଧିକ ରଖେ, ତେବେ ବୁଝ ଯେ ଯେତେବେଳେ ମାଆଙ୍କ ଆସିବାର ସମୟ ଆସିଯିବ, 4 ମାସ ପରେ ମୋତେ ଫୋନ୍ କଲେ, ମୁଁ ମଧ୍ୟ ଗୋଟିଏ ଦିନ ପରେ ହିଁ ମାଆଙ୍କୁ ଆଣିବି। ମୁଁ ବିନୋଦଙ୍କ ସହିତ କଥା ହେବି ଅପା, ଏବଂ ତୁମକୁ ଜଣାଇବି। ବିନୋଦଙ୍କ ସହିତ କଥା ହେବି କହିବାର ଅର୍ଥ କ'ଣ? ବିନୋଦଙ୍କୁ ତୁରନ୍ତ ନେବାକୁ ଆସିବାକୁ କହ। ଆଲୋଚନା କରିବାକୁ କିଛି ନାହିଁ। ଯେତେବେଳେ ଆମେ ଚାରି ଭାଇ ତାଙ୍କୁ ଗୋଟିଏ ଗୋଟିଏ ମାସ ପାଇଁ ଆମ ପାଖରେ ରଖିବାକୁ ରାଜି ହୋଇଥିଲୁ, ମୁଁ ତାଙ୍କୁ ଆଉ ଗୋଟିଏ ଦିନ ପାଇଁ ଆମ ପାଖରେ କାହିଁକି ରଖିବି? ଏହା କହି ସୁନୀତା ଫୋନ୍ କାଟିଦେଇ ତାଙ୍କ ଦୁଇ ବଡ଼ ଯାଆଙ୍କୁ ଏକ କନଫରେନ୍ସ କଲ୍ କଲେ। ଦେଖ ଅପା, ପୁରା ଗୋଟିଏ ମାସ ହୋଇଗଲା ଏବଂ ଏହି ମାସରେ 31 ଦିନ ଥିଲା। ମୁଁ କେବଳ ମାଆଙ୍କୁ ଅଧିକ ଗୋଟିଏ ଦିନ ପାଇଁ ରଖିଥିଲି। ଆଜି 1 ତାରିଖରେ ବିନୋଦଙ୍କୁ ମାଆଙ୍କୁ ଶୀଘ୍ର ନେବାକୁ ଆସିବାର ଥିଲା, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସନ୍ଧ୍ୟା 6ଟା ବାଜିଲାଣି। ଏମିତି କେମିତି ହେବ? ସେଥିପାଇଁ ଦୁଇ ଯା ଫୋନ୍ରେ ନୀରବ ଥିଲେ, କାରଣ ଏହି ମାସରେ ସେମାନଙ୍କର ପାଳି ନାହିଁ। ସୁନୀତା, ତୁ ନିଜେ ଦେଖ ତୋତେ କ'ଣ କରିବାକୁ ପଡ଼ିବ। ମୋର ଘରେ ବହୁତ କାମ ଅଛି। ଦ୍ୱିତୀୟ ଯା ମଧ୍ୟ କୁହନ୍ତି, ହଁ ହଁ ସୁନୀତା, ଆଜି ମୋ ଘରକୁ କିଛି ଅତିଥି ଆସୁଛନ୍ତି, ତେଣୁ ମୋତେ ସେମାନଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ମୁଁ ଫୋନ୍ ରଖୁଛି। ଏବଂ ଉଭୟ ଯା ମଧ୍ୟ ଫୋନ୍ ବନ୍ଦ କରିଦିଅନ୍ତି। ଦ୍ୱାର ବାହାରେ ବସିଥିବା ସୁଶୀଳା ତାଙ୍କ ବୋହୂଙ୍କ କଥା ଶୁଣି ଦୁଃଖିତ ହେଲେ। ତାଙ୍କ ଚାରି ପୁଅ ଏବଂ ବୋହୂ ତାଙ୍କୁ ଗୋଟିଏ ଗୋଟିଏ ମାସ ପାଇଁ କିପରି ବାଣ୍ଟି ଦେଇଛନ୍ତି। ଯଦି ମୁଁ ମୋ ବୋହୂମାନଙ୍କ ମଧ୍ୟରୁ କାହା ଘରେ ଗୋଟିଏ ଦିନ ବି ଅଧିକ ବିତାଇବି, ତେବେ ମୁଁ ସେମାନଙ୍କ ପାଇଁ ବୋଝ ପରି ଅନୁଭବ କରେ। ଠିକ୍ ଏତିକିବେଳେ ସୁନୀତା ତାଙ୍କ କୋଠରୀରୁ ବାହାରି ଆସି ସୁଶୀଳାଙ୍କୁ ଦ୍ୱାର ପାଖରେ ବସିଥିବା ଦେଖି ଚିତ୍କାର କରି କହିଲେ, ତୁମେ ମୋ ଦ୍ୱାର ପାଖରେ କାହିଁକି ବସିଛ? ମନେ ହେଉଛି ତୁମେ ଲୁଚି ଲୁଚି ମୋ କଥା ଶୁଣୁଥିଲ। ବୋହୂର କଥାବାର୍ତ୍ତା ଲୁଚି ଲୁଚି ଶୁଣିବାକୁ ତୁମକୁ ଲଜ୍ଜିତ ହେଉନାହଁ କି? ନା ବୋହୂ, ମୁଁ ତୋ କଥା ଶୁଣୁନଥିଲି। ମୁଁ ତୋ ପାଖକୁ କିଛି କାମ ପାଇଁ ଆସିଥିଲି। ତୁ ଫୋନ୍ରେ କଥା ହେଉଥିଲୁ, ତେଣୁ ମୁଁ ଏଠାରେ ତଳେ ବସି ତୋର ଆସିବାକୁ ଅପେକ୍ଷା କରିଥିଲି। ତୁମେ ତୁମ ଷ୍ଟୋର ରୁମ୍ରେ ବସି ମୋ ପାଇଁ ଅପେକ୍ଷା କରିପାରିଲ ନାହିଁ? ଏମିତି କ'ଣ ଅସୁବିଧା ଥିଲା ଯେ ମୋ ଫୋନ୍ରେ କଥାବାର୍ତ୍ତା ସରିବା ପରେ ତୁମେ ମୋତେ କହିପାରିଥାନ୍ତ ଯେ କାମ କ'ଣ? ଏବେ କୁହ, ତୁମେ କ'ଣ ପାଇଁ ଆସିଛ? ବୋହୂ, ତୁ ମୋତେ ମଧ୍ୟାହ୍ନ ଭୋଜନ ଆଜି ଦେଇନାହୁଁ କିମ୍ବା ମୋ ଭାଗ ରାନ୍ଧି ନଥିଲୁ, କିନ୍ତୁ ସାନ ପୁଅ ଏପର୍ଯ୍ୟନ୍ତ ମୋତେ ନେବାକୁ ଆସିନାହିଁ। ମୁଁ ଜାଣିନାହିଁ ସେ ଆଜି ଆସିବ କି ନାହିଁ। ଦୟାକରି ମୋତେ କିଛି ଖାଇବାକୁ ଦେ। ମୁଁ ଆଜି ସକାଳେ କେବଳ ଜଳଖିଆ ଖାଇଥିଲି। ମୋତେ ବହୁତ ଭୋକ ଲାଗିଲାଣି। ସାରା ଦିନ ବିତିଗଲା, ତେବେ କ'ଣ ହେଲା? ଯଦି ତୁମେ ଖାଦ୍ୟ ଗୋଟିଏ ଦିନ ନ ଖାଅ, ତେବେ ତୁମର କିଛି ହେବ ନାହିଁ। ଆଉ ତୁମର ଶରୀରକୁ ଦେଖିଲେ ଲାଗୁନାହିଁ ଯେ ତୁମେ ଖାଦ୍ୟ ଖାଇନ। ତୁମେ ବହୁତ ସୁସ୍ଥ ଦେଖାଯାଉଛ। ଏଠାରେ ତୁମ ନାତିର ସ୍କୁଲ ମଧ୍ୟାହ୍ନ ଭୋଜନରୁ ଅଧା ପରଟା ଛାଡ଼ିଥିଲା। ଏହାକୁ ଆଚାର ସହିତ ଖାଅ। ଆଉ ମୁଁ ତୁମ ପାଇଁ କିଛି ବନେଇ ପାରିବି ନାହିଁ, କାରଣ ମୁଁ ବନିତା ସହିତ ଫୋନ୍ରେ କଥା ହୋଇଥିଲି। ତୁମର ସାନ ପୁଅ ଗୋଟିଏ ଘଣ୍ଟା ମଧ୍ୟରେ ତୁମକୁ ନେବାକୁ ଆସିବେ। ଏବେ ତାଙ୍କ ଘରକୁ ଯାଇ ଖାଅ। ସୁଶୀଳା ତାଙ୍କ ନାତିର ଲଞ୍ଚ ବକ୍ସରେ ଥିବା ଅଧା ପରଟା ଖାଇବା ଆରମ୍ଭ କରନ୍ତି। ଏହି ସମୟରେ ସୁନୀତା ନିଜ ପାଇଁ ଏବଂ ପିଲାମାନଙ୍କ ପାଇଁ ଖାଦ୍ୟ ରାନ୍ଧନ୍ତି, କିନ୍ତୁ ସୁଶୀଳା ପାଇଁ ରାନ୍ଧନ୍ତି ନାହିଁ। ସାନ ପୁଅ ଆସିଲା ବେଳକୁ ରାତି 9ଟା ବାଜିଥିଲା। ସୁନୀତା ସେମାନଙ୍କ ଜିନିଷପତ୍ର ଏକ ବ୍ୟାଗରେ ପ୍ୟାକ୍ କରି ସାରିଥିଲେ। ସାନ ପୁଅ ଆସିବା ମାତ୍ରେ ସୁନୀତା ସୁଶୀଳାଙ୍କୁ ବିଦାୟ ଦେଇ ନିଶ୍ୱାସ ମାରିଲେ। ଭଲ ହେଲା, ବୁଢ଼ୀ ଚାଲିଗଲା। ଏବେ ମୁଁ 3 ମାସ ପାଇଁ ମୋ ନିଜ କୋଠରୀରେ ମୋ ଗୋଡ଼ ଲମ୍ବାଇ ରହିପାରିବି। ବହୁତ ଆଶା ନେଇ ସୁଶୀଳା ତାଙ୍କ ସାନବୋହୂ ବନିତାଙ୍କ ଘରକୁ ଗଲେ। ବନିତା, ତାଙ୍କ ପିଲାମାନଙ୍କୁ ଖାଇବାକୁ ଦେଉଥିଲେ। ଯେତେବେଳେ ସୁଶୀଳା ତାଙ୍କ ସାନ ବୋହୂଙ୍କ ଘରେ ପହଞ୍ଚିଲେ, ବୋହୂ ଏକ ଆନୁଷ୍ଠାନିକ କାର୍ଯ୍ୟ ଭାବରେ ଏକ କପ୍ ଚା ତିଆରି କରି ତାଙ୍କୁ ଦେଲେ। କିଛି ସମୟ କଥାବାର୍ତ୍ତା ପରେ ସେମାନେ ତାଙ୍କ 6 ବର୍ଷର ପୁଅକୁ ଧରି କହିଲେ, ମା, ମୁଁ ପିଣ୍ଟୁକୁ ଶୁଆଇ ଦେଉଛି। ଯଦି ମୁଁ ତାକୁ ଆଜି ଜଲ୍ଦି ଶୁଆଇ ନଦିଏ, ତେବେ ସେ ସକାଳେ ସ୍କୁଲ ପାଇଁ ଶୀଘ୍ର ଉଠିବ ନାହିଁ। ମୋ ନାତିକୁ ଏତେ ଦିନ ହେଲାଣି ଦେଖିନି। ତାକୁ ମୋ ସହିତ କିଛି ସମୟ ଖେଳିବାକୁ ଦେ, ତାପରେ ତାକୁ ଶୁଆଇ ଦେବୁ। ମା, ତୁମେ ପୂରା ମାସ ପାଇଁ ଆମ ସହିତ ରହୁଛ, ତେଣୁ ତାକୁ ପରେ ଭେଟି ନେବ, ତା ସହିତ କିଛି ସମୟ ଖେଳି ନେବ। ତୁମେ ଗୋଟିଏ ମାସ ପାଇଁ କୌଣସି ସ୍ଥାନକୁ ଯାଉନାହଁ। ସୁଶୀଳା ବହୁତ ଭୋକ ଅନୁଭବ କରୁଥିଲେ, କାରଣ ତାଙ୍କ ସାନ ବୋହୂ ମଧ୍ୟ ତାଙ୍କୁ କିଛି ଖାଇବାକୁ ଦେଇନଥିଲେ। ସେ ତାଙ୍କ ବୋହୂଙ୍କୁ କହିଲେ, ମୋତେ କିଛି ଖାଇବାକୁ ଦେ, ତାପରେ ଯା, ମୁଁ ବହୁତ ଭୋକିଲା ଅଛି। କାହିଁକି ମା, ତୁମେ ସୁନୀତା ଅପାଙ୍କ ଘରେ ଖାଇନାହଁ? ମୁଁ ଭାବିଥିଲି ତୁମେ ସେଠାରେ ଖାଇବ, ସେଥିପାଇଁ ମୁଁ ତୁମର ଖାଦ୍ୟ ଏଠାରେ ରାନ୍ଧି ନଥିଲି। ଯଦି ତୁମେ ଏଠାରେ ଖାଇବାକୁ ଆସୁଥିଲ, ତେବେ ଥରେ ଫୋନ୍ କରିବା ଉଚିତ ଥିଲା। ଆମେ ପୂର୍ବରୁ ରାନ୍ଧି ଖାଇସାରିଛୁ ଏବଂ ଆମର ଏବେ ଶୋଇବା ସମୟ ହୋଇଗଲାଣି। ତାଙ୍କ ବୋହୂଙ୍କ କଥା ଶୁଣି ସୁଶୀଳା ଆଶ୍ଚର୍ଯ୍ୟ ହୋଇଗଲେ। ଆଜି ତାଙ୍କୁ ତାଙ୍କ ପୁଅ ଏବଂ ବୋହୂଙ୍କୁ ଦୁଇଥର ଖାଇବା ପାଇଁ ଚାରିଥର ମାଗିବାକୁ ପଡ଼ୁଛି ଏବଂ ସେ ପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ସୁଶୀଳା ତାଙ୍କ ପୁଅ ଏବଂ ବୋହୂଙ୍କ ସହିତ ରହିବାର ଅଭିଜ୍ଞତା ବହୁତ ତିକ୍ତ ଥିଲା। ବୋହୂ ତାଙ୍କ ପୁଅକୁ ଶୁଆଇବା ପାଇଁ ତାଙ୍କ କୋଠରୀକୁ ନେଇଗଲେ। ସାନ ପୁଅ ମଧ୍ୟ ଟିଭିରେ ଖବର ଦେଖିବାକୁ ଲାଗିଲେ। ସେ ଖାଇବାକୁ ରୋଷେଇ ଘରକୁ ଗଲେ, କିନ୍ତୁ ସମସ୍ତ ବାସନକୁସନ ଧୋଇ ହୋଇ ସାରିଥିବା ଦେଖିଲେ। ସେ ଆଖିରୁ ଦୁଇ ଟୋପା ଲୁହ ଗଡ଼ାଇ ଦେଇ ଖାଇବା ପାଇଁ କିଛି ନଥିଲା ସେଠାରେ। ସେ ରେଫ୍ରିଜରେଟର ଖୋଲି ଅଳ୍ପ ପରିମାଣରେ ଭାତ ପାଇଲେ। ସୁଶୀଳା ଭାତ ଖାଇଲେ ଏବଂ ହଲରେ ବସିଥିବା ତାଙ୍କ ପୁଅକୁ ପଚାରିଲେ, ପୁଅ, ମୁଁ କେଉଁଠାରେ ଶୋଇବି? ପୁଅ ତାଙ୍କ ମାଆଙ୍କ ଜିନିଷପତ୍ର ନେଇ ଉପର ମହଲାକୁ ନେଇଗଲା। ସେଠାରେ ଏକ କୋଠରୀ ତିଆରି ହୋଇଛି, ଯେଉଁଥିରେ ଏବେ ଜିନିଷପତ୍ର ରଖାଯାଇଛି। ସେ କାହାର ପାଦ ରଖିବା ପାଇଁ ମଧ୍ୟ ସ୍ଥାନ ନାହିଁ। ମା, ତୁମକୁ ଏହି କୋଠରୀରେ ଶୋଇବାକୁ ପଡ଼ିବ। ଆଜିଠାରୁ ଏହା ତୁମର କୋଠରୀ। ଘରର ଅବସ୍ଥା ଦେଖି ସୁଶୀଳା କହୁଛନ୍ତି, ମୁଁ ଏହି କୋଠରୀରେ କେଉଁଠାରେ ଶୋଇବି? ମୋ ପାଦ ରଖିବା ପାଇଁ ମଧ୍ୟ ସ୍ଥାନ ନାହିଁ। ମୁଁ ମୋର ବିଛଣା କେଉଁଠି ରଖିବି? ହେ ମା, କେବଳ ଏହି ଜିନିଷଗୁଡ଼ିକୁ ଗୋଟିଏ ଉପରେ ଅନ୍ୟଟି ରଖନ୍ତୁ, ତୁମ ପାଇଁ ଜାଗା ହୋଇଯିବ। ଏବେ ମୁଁ ଏତେ କିଛି କରିପାରିବି ନାହିଁ। ମୁଁ ଏହା ମଧ୍ୟ ତୁମକୁ କରିକି ଦେବି। ବାକ୍ସ ଉପରେ ଏକ ବଡ଼ ବ୍ୟାଗ୍ ରଖି ପୁଅ କହିଲା, ତୁମେ ଯାଅ ଏବଂ ଏହି ପଟି ନିଅ, ଏହାକୁ ପାରିଦିଅ। ପୁଅ, ଏହି କୋଠରୀରେ ଝରକା ନାହିଁ କିମ୍ବା ପଙ୍ଖା ନାହିଁ। ଏଠାରେ ବହୁତ ଗରମ। ମୁଁ କିପରି ଶୋଇବି? ତଳେ ଏକ ଖାଲି କୋଠରୀ ଅଛି, ସେଥିରେ ଏକ ପଙ୍ଖା ଅଛି। ମୋତେ ତଳେ ଥିବା କୋଠରୀରେ ଶୋଇବାକୁ ଦିଅ। ବନିତା ତଳୁ ଶୁଣି କହିଲା, ନା ମା, ମୁଁ ସେହି କୋଠରୀକୁ ଆଗନ୍ତୁକ ଏବଂ ଅତିଥିମାନଙ୍କ ପାଇଁ ସଂରକ୍ଷଣ କରିଛି। ମା, ତୁମ ପାଇଁ ଏତେ ବଡ଼ କୋଠରୀଟିଏ ଆମେ ଦେଇଛୁ, ସେଠାରେ ତୁମକୁ ଏମିତି ଜାଗା ହେଉନାହିଁ। ତୁମେ ଏମିତି କେତେ ଜାଗାରେ ଶୋଉଛ କି? ତୁମକୁ ଜାଗା ହୋଇଯିବ, କିଛି ବ୍ୟସ୍ତ ହୁଅନି, ସେଠାରେ ହିଁ ଚୁପଚାପ ଶୋଇଯାଅ। ହଁ, ମୁଁ ସେହି କୋଠରୀକୁ ଆଗନ୍ତୁକ ଏବଂ ଅତିଥିମାନଙ୍କ ପାଇଁ ସଂରକ୍ଷଣ କରିଛି। ଯଦି ମୁଁ ତୁମକୁ ସେହି କୋଠରୀ ଦେଇଦିଏ ଏବଂ ଜଣେ ଅତିଥି ପରେ ଆସିବେ, ତେବେ ମୁଁ ସେମାନଙ୍କୁ କେଉଁଠି ରଖିବି? ଆଉ ତୁମେ କେବଳ ଗୋଟିଏ କି 2 ଦିନ ପାଇଁ ରହିବ ନାହିଁ, ତୁମେ ପୂରା ଗୋଟିଏ ମାସ ପାଇଁ ଆସିଛ। ତେଣୁ ଉପର ମହଲାରେ ନିଜ ବ୍ୟବସ୍ଥା କର। ଆଉ ଫ୍ୟାନ୍ ବିଷୟରେ କହିବାକୁ ଗଲେ, ମୋର ଏକ ଟେବୁଲ୍ ଫ୍ୟାନ୍ ପଡ଼ିଛି। ମୁଁ କାଲି ତାକୁ ମରାମତି କରି ତୁମ କୋଠରୀରେ ଲଗାଇବି। ପୁଅ ଏବଂ ବୋହୂ ସେମାନଙ୍କ ଏୟାର କଣ୍ଡିସନ୍ କୋଠରୀରେ ଆରାମରେ ଶୋଇଥିଲେ, କିନ୍ତୁ ସୁଶୀଳା ସାରା ରାତି ଶୋଇପାରିଲେ ନାହିଁ। ସେ ତାଙ୍କ ପଟି ଉଠାଇ ଟେରେସ୍ରେ ବିଛାଇଦେଲେ। ଟେରେସ୍ ଟିକେ ଥଣ୍ଡା ଥିଲା, ଏ ଗରମରୁ କିଛି ଆରାମ ମିଳିଥିଲା, କିନ୍ତୁ ମଶା କାମୁଡ଼ି ଅବସ୍ଥାକୁ ଶୋଚନୀୟ କରିଦେଇଥିଲେ। ସୁଶୀଳା ସକାଳ 5:30ରେ ତଳକୁ ଆସିଲେ। କିଛି ସମୟ ପାଇଁ ଚୁପଚାପ ବସି ରହିଲେ। ତାପରେ ପୁଅକୁ ଡାକିବା ଆରମ୍ଭ କଲେ। ପୁଅ ଏବଂ ବୋହୂ ରୁମ୍ରୁ ବାହାରି ଆସି ଚିତ୍କାର କରି କହିଲେ, ଏ କି ପ୍ରକାର ଉପାୟ ମା?
ତୁମେ ସକାଳୁ ସକାଳୁ ମୋର ନିଦ ଭାଙ୍ଗିଦେଲ। ପ୍ରଥମେ ତୁମେ ସିଡ଼ି ଦ୍ୱାର ଖୋଲି ଏତେ ଜୋରରେ ଶବ୍ଦ କଲ ଯେ ମୋର ଆଖି ଖୋଲିଗଲା। ମୁଁ କୌଣସି ପ୍ରକାରେ ପୁଣି ଶୋଇବାକୁ ଚେଷ୍ଟା କଲି। ତାପରେ ତୁମେ ମୋତେ ପୁଣି ଡାକି ଉଠାଇଲ। ତୁମେ ଆଜି ମୋତେ ଉଠାଇଲ, କିନ୍ତୁ କାଲିଠାରୁ 6ଟା ପୂର୍ବରୁ ତଳକୁ ଓହ୍ଲାଇ ଆସିବ ନାହିଁ। ଆମେ ସବୁବେଳେ ସକାଳ 6:30ରେ ଉଠିପଡ଼ୁ। ଗାଁରେ ମୁଁ ସବୁବେଳେ ସକାଳ 4ଟାରେ ଉଠିପଡ଼େ ପୁଅ, ତେଣୁ ମୋର ସେହି ଅଭ୍ୟାସ ଏବେ ବି ଅଛି। ତୁମେ ଗାଁରେ ଉଠିପଡ଼। ଏହା ମୋ ଘର, ତେଣୁ ତୁମକୁ ଏଠାରେ ମୋର ଇଚ୍ଛା ଅନୁସାରେ ରହିବାକୁ ପଡ଼ିବ। ଆଉ ତୁମେ ଗୋଟିଏ ଦିନ ପାଇଁ ଆସିନାହଁ, ତୁମେ ପୂରା ଏକ ମାସ ରହିବାକୁ ଚାହୁଁଛ। ତେବେ ନିଜକୁ ପରିବର୍ତ୍ତନ କର। ତାଙ୍କ ପୁଅ ଏବଂ ବୋହୂଙ୍କଠାରୁ ଗୋଟିଏ ମାସ ଶବ୍ଦଟି ବାରମ୍ବାର ଶୁଣି ସୁଶୀଳା ଦେବୀ ବହୁତ ଦୁଃଖିତ ହୁଅନ୍ତି। ଏପରି ଲାଗୁଛି ଯେପରି ସେ ତାଙ୍କ ପୁଅ ଏବଂ ବୋହୂଙ୍କ ଘରକୁ ଏକ ବୋଝ ଭାବରେ ଆସିଛନ୍ତି, ଯାହାକୁ ସେମାନେ ଗୋଟିଏ ପରେ ଗୋଟିଏ ଦିନ ଅତିବାହିତ କରୁଛନ୍ତି। ସେମାନେ ଆଦୌ ଜାଣିନାହାନ୍ତି ଯେ ଏହା ସେମାନଙ୍କର ପୁଅ ଏବଂ ବୋହୂଙ୍କ ଘର। ସୁଶୀଳା ନୀରବରେ ତାଙ୍କ ପୁଅମାନଙ୍କ ଆଚରଣ ଦେଖୁଛନ୍ତି। ସେ ତାଙ୍କ ତୃତୀୟ ବୋହୂଙ୍କ ଆଚରଣ ଦେଖିସାରିଛନ୍ତି। ଏବେ ସେ ସାନ ବୋହୂଙ୍କ ସହିତ ରହୁଛନ୍ତି ଏବଂ ଏଠାରେ ମଧ୍ୟ ପରିସ୍ଥିତି ସମାନ। ଗୋଟିଏ ଦିନ ସୁଶୀଳା ତାଙ୍କ ବୋହୂଙ୍କୁ କହିଲେ, ବୋହୂ, ମୁଁ ବହୁତ ଦିନ ହେଲା କାଞ୍ଜି ଖାଇନାହିଁ। ମୋର ଟିକେ କାଞ୍ଜି ଖାଇବାକୁ ବହୁତ ଇଚ୍ଛା ହେଉଛି। ଯଦି ତୁ କହିବୁ, ମୁଁ ନିଜେ ରୋଷେଇ ଘରେ କାଞ୍ଜି ତିଆରି କରିପାରିବି। ନା ମା, ମୋ ଘରେ କେହି ସେଇ କାଞ୍ଜି ଫାଞ୍ଜି ଖାଆନ୍ତି ନାହିଁ। ମୁଁ କିମ୍ବା ଆପଣଙ୍କ ପୁଅ ତାକୁ ପସନ୍ଦ କରୁନାହୁଁ ଏବଂ ତୁମ ନାତି ସେ କାଞ୍ଜି ଦେଖି ବାନ୍ତି କରିଦିଏ। ତୁମେ ଆମ ସହିତ ବୁଟ ତରକାରୀ ଖାଇଲେ ଭଲ। ବୋହୂ, ବୁଟ ବହୁତ ଗରିଷ୍ଠ। ବୁଟ ଖାଇଲେ ମୋର ଗ୍ୟାସ୍ ସମସ୍ୟା ହୁଏ। ମୋ ପାଇଁ ଆଳୁ ଗୋଟେ ସିଝାଇ ଦେ, ମୁଁ ସେଥିରେ ଭାତ ଖାଇଦେବି। ବୋହୂ ତାଙ୍କ କଥା ଶୁଣନ୍ତି ନାହିଁ ଏବଂ ନିଜେ ହିଁ ଖାଦ୍ୟ ରାନ୍ଧନ୍ତି। ଖାଇବା ସମୟରେ ସୁଶୀଳା ଦେଖନ୍ତି ଯେ ତାଙ୍କ ପାଇଁ ଆଳୁ ସିଝା ହୋଇନି। ଯଦି ସେ ବୁଟ ଖାଆନ୍ତି ତେବେ ଅସୁବିଧା ହେବ। ସୁଶୀଳା ତାଙ୍କ ଥାଳିରୁ ବୁଟ ତରକାରୀ କାଢ଼ି ଏକ ଗିନା କ୍ଷୀର ଆଣନ୍ତି। ଯେତେବେଳେ ବୋହୂ ଦେଖନ୍ତି ଏସବୁ, ଚିତ୍କାର କରନ୍ତି, ତୁମେ ଏହି କ୍ଷୀର କାହାକୁ ମାଗିଥିଲ? ତୁମେ କ'ଣ ଜାଣ ଯେ ସହରରେ କ୍ଷୀର କେତେ ମହଙ୍ଗା ଏବଂ ମୁଁ କେବଳ ମୋ ପୁଅ ପାଇଁ କ୍ଷୀର ମଗାଇଥାଏ। ବୋହୂ କ୍ଷୀର ଗିନାଟି ଛଡ଼ାଇ ନେଇ ରୋଷେଇ ଘରେ ରଖିଦିଏ। ଅନିଚ୍ଛା ସତ୍ତ୍ୱେ ସୁଶୀଳାଙ୍କୁ ବୁଟ ତରକାରୀ ଖାଇବାକୁ ପଡ଼ିଲା। ବୁଟ ତରକାରୀ ଖାଇଲେ ସବୁବେଳେ ତାଙ୍କର ପେଟ ସମସ୍ୟା ହେଉଥିଲା, କିନ୍ତୁ କ'ଣ କରିବେ, ସେ ଖାଇଥିଲେ। କିନ୍ତୁ ଯାହା ଭୟ କରୁଥିଲେ ତାହା ହିଁ ଘଟିଲା। ତାଙ୍କ ପେଟ ଖରାପ ହୋଇଗଲା। ପେଟ ଯନ୍ତ୍ରଣା ଆରମ୍ଭ କଲା। ପରଦିନ ସେ ତାଙ୍କ ପୁଅକୁ କହିଲେ, ପୁଅ, ମୋର ଦେହ ଭଲ ଲାଗୁନାହିଁ, ମୋ ପାଇଁ କିଛି ଔଷଧ ଆଣ। ତାଙ୍କ ବୋହୂ ବିରକ୍ତି ହୋଇ କହିଲେ, ଯଦି ତୁମେ ପୂର୍ବରୁ ଅସୁସ୍ଥ ଥିଲ, ତେବେ ତୁମେ ତୁମର ଦେହ ସୁନୀତା ଅପାଙ୍କଠାରେ କାହିଁକି ଚିକିତ୍ସା କରାଇଲ ନାହିଁ? ଏବେ ଆମେ ତୁମକୁ ଏଠାରେ ରଖି ତୁମର ମଧ୍ୟ ଚିକିତ୍ସା କରାଇବୁ। ତାଙ୍କ ବୋହୂଙ୍କ କଥା ଶୁଣି ସୁଶୀଳାଙ୍କ ଆଖି ଲୁହରେ ଭରିଗଲା। ସେ ଭାବିଲେ ଯେ ତାଙ୍କ ନିଜ ପୁଅ ଏବଂ ବୋହୂଙ୍କ ଘରେ ସେ ଏକ ବଟିକା ପାଇଁ କାନ୍ଦୁଛନ୍ତି। ବହୁତ କଷ୍ଟରେ ସୁଶୀଳା ତାଙ୍କ ସାନ ବୋହୂଙ୍କ ଘରେ ଗୋଟିଏ ମାସ ବିତାଇଲେ। ପରବର୍ତ୍ତୀ ମାସ ଆରମ୍ଭ ହେବାର 2-3 ଦିନ ପୂର୍ବରୁ ତାଙ୍କ ଦ୍ୱିତୀୟ ପୁଅ ଫୋନ୍ କଲା, ଏହି ମାସରେ ତୁମେ ମାଆଙ୍କୁ ମୋ ପାଖକୁ ପଠାଅ ନାହିଁ, କାରଣ ଆମେ ଗ୍ରୀଷ୍ମ ଛୁଟିରେ ବୁଲିବାକୁ ଯାଉଛୁ। ମୁଁ ମୋ ବଡ଼ ଭାଇ ସହିତ କଥା ହୋଇଛି। ଭାଇ ଏବଂ ଭାଉଜ ଘରେ ରହୁଛନ୍ତି। ତେଣୁ ଦୟାକରି ଏହି ମାସ ପାଇଁ ତୁମେ ମାଆଙ୍କୁ ସେମାନଙ୍କ ଘରେ ଛାଡ଼ିଦିଅ। ମୁଁ ଟିକେ ଗ୍ରୀଷ୍ମ ଛୁଟି ପାଇଁ ପିଲାମାନଙ୍କୁ ନେଇ ବାହାରକୁ ବୁଲାବୁଲି କରିବାକୁ ଯିବି ବୋଲି ଚିନ୍ତା କରିଛି। ଆମେ ଫେରି ଆସିଲେ ଆମେ ତୁମକୁ ଫୋନ୍ କରିବୁ। ଯେତେବେଳେ ବଡ଼ ପୁଅ ଏହା ଜାଣିଲା, ସେ କହିଲା, ହଁ, ଏହା କି ପ୍ରକାର କଥା? ମା ଏହି ମାସରେ ତୁମ ଘରକୁ ଆସିବାର ଥିଲା। ତେବେ ମୁଁ ତାଙ୍କୁ କିପରି ଆଣିପାରିବି? ଏବଂ ମୋ ପିଲାମାନଙ୍କର ମଧ୍ୟ ଛୁଟି ଆରମ୍ଭ ହେବାକୁ ଯାଉଛି। ବୈଶାଖୀ ଏବଂ ପିଲାମାନେ ସେମାନଙ୍କ ମାମୁଁ ଘରକୁ ଯାଉଛନ୍ତି। ଛୁଟି ତ ସମସ୍ତଙ୍କ ପାଇଁ ହୁଏ ନା, ତ ଏହି ଛୁଟିରେ ମୋ ମାଆଙ୍କୁ କାହିଁକି ଆଣିବି? ମୋ ମାସର ପାଳି ହେଲେ ମୋ ମାଆଙ୍କୁ ଆଣିବି। ମୁଁ ଏବେ ମାଆଙ୍କୁ ନିମନ୍ତ୍ରଣ କରିବି ନାହିଁ। ଯାହାର ପାଳି ଆସିବ ସେ ତାଙ୍କୁ ଆଣିବା ଉଚିତ। ମୁଁ ତାଙ୍କୁ ଏକ ମାସ ପୂର୍ବରୁ କାହିଁକି ଆଣିବି? ପୁଅ ଫୋନ୍ କାଟିଦେଲା। ଏହି ସମୟରେ ଚାରି ବୋହୂଙ୍କ ମଧ୍ୟରେ ଏକ ଉଗ୍ର ଯୁକ୍ତିତର୍କ ଆରମ୍ଭ ହୁଏ। ସେମାନେ ସମସ୍ତେ ପରସ୍ପରକୁ ଫୋନ୍ କରି ଅଭିଯୋଗ କରନ୍ତି।
ଯେଉଁ ବୋହୂଙ୍କ ଘରେ ସୁଶୀଳା ଭୟଭୀତ ଅବସ୍ଥାରେ ରହୁଥିଲେ, ସେ ତାଙ୍କ ଦୁଇ ଯାଆଙ୍କୁ ଫୋନରେ କହୁଛନ୍ତି, ମୁଁ କିଛି ଜାଣିନାହିଁ, ତୁମେ ଦୁଇଜଣ ଶୀଘ୍ର ନିଷ୍ପତ୍ତି ନିଅ, ମା ଏବେ କାହାର ଘରକୁ ଯିବେ? କାରଣ କାଲି 1 ତାରିଖ। ଭାଇ ସାହେବଙ୍କୁ କୁହ ସେ ଆସି ସକାଳୁ ମାଆଙ୍କୁ ନେଇଯାଆନ୍ତୁ। ମୁଁ ଆଉ ଗୋଟିଏ ଦିନ ମଧ୍ୟ ମାଆଙ୍କୁ ରଖିପାରିବି ନାହିଁ। ବିନୋଦଙ୍କ ଆଚରଣ ତାଙ୍କଠାରୁ ଲୁଚି ରହିଲା ନାହିଁ। ତାଙ୍କ ପୁଅର ଆଚରଣରେ ସେ ଗଭୀର ଆଘାତ ପାଇଲେ। ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ତାଙ୍କ ପୁଅ ବୋହୂ ତାଙ୍କ ସହିତ ଏମିତି ବ୍ୟବହାର କରିବେ। ନିରାଶ ହୋଇ ସେ ତାଙ୍କ କୋଠରୀରେ ବସି କାନ୍ଦି ପକାଇଲେ। ସେ ତାଙ୍କ ସ୍ୱାମୀଙ୍କୁ ମନେ ପକାଇବାକୁ ଲାଗିଲେ। ତୁମେ ଚାଲିଯିବାର ମାତ୍ର 4 ମାସ ହୋଇଛି, ଆଉ ମୋ ଅବସ୍ଥା କ'ଣ ହୋଇଛି? ପିଲାମାନେ ତାଙ୍କ ମାଆଙ୍କୁ ଏକ ଫୁଟବଲ କରିଦେଇଛନ୍ତି। ଭାବନା ଏବଂ ହୃଦୟ ଶୂନ୍ୟ। ସୁଶୀଳାଙ୍କ ପୁରୁଣା ସ୍ମୃତି ମନେ ପକାଇବାକୁ ଲାଗିଲେ। ସୁଶୀଳା ବହୁତ ଖୁସିରେ ଥିଲେ। 4 ମାସ ପୂର୍ବରୁ ସେ ତାଙ୍କ ଗାଁରେ ବହୁତ ଖୁସିରେ ଆନନ୍ଦରେ ରହୁଥିଲେ। କୌଣସି ଅଭାବ ନଥିଲା, କୌଣସି ଦୁଃଖ ବୋଲି ତାଙ୍କ ଜୀବନରେ ନଥିଲା। ଯଦିଓ ତାଙ୍କ ଘର ଦୁଇଟି କୋଠରୀ ମାଟି ଘର ଥିଲା ଏବଂ ତାଙ୍କ ବୋହୂ ଏବଂ ପୁଅମାନଙ୍କର ସହର ଘର ଅପେକ୍ଷା ଅଧିକ ଆରାମଦାୟକ ଥିଲା ଏବଂ ଶାନ୍ତିପ୍ରଦ ଥିଲା। ସୁଶୀଳାଙ୍କ ସ୍ୱାମୀ ରାଜନାଥଙ୍କର ଗାଁରେ ଚାଷ ଜମି ଥିଲା। ସେ ନିଜେ ଚାଷ କରୁଥିଲେ ଏବଂ ଚାଷରୁ ମିଳୁଥିବା ଟଙ୍କାରେ ସେ ତାଙ୍କର ଚାରି ପୁଅକୁ ପାଠ ପଢ଼ାଇଥିଲେ। ସେମାନଙ୍କ ସମୟରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟ ବହୁତ କଠିନ ପରିଶ୍ରମ କରୁଥିଲେ, ଯାହାଫଳରେ ଚାରି ପିଲା ଗାଁରେ ଖୁସିରେ ପାଠ ପଢ଼ି ପାରୁଥିଲେ। ସେମାନଙ୍କୁ ଚାଷ କାମ କରିବାକୁ ପଡ଼ୁନଥିଲା। ସେମାନେ ଆରାମରେ କାମ କରିପାରୁଥିଲେ ଏବଂ ସେମାନଙ୍କର କଠିନ ପରିଶ୍ରମ ଫଳପ୍ରଦ ହେଉଥିଲା। ଦୁଇ ପୁଅ ପୋଲିସରେ ଯୋଗ ଦେଇଥିଲେ ଏବଂ ଜଣେ ବ୍ୟାଙ୍କରେ କାମ କରୁଥିଲା ଏବଂ ଅନ୍ୟ ଜଣେ ସ୍କୁଲ ଶିକ୍ଷକ ଥିଲେ। ଚାରି ପୁଅ ସରକାରୀ ଚାକିରି ପାଇଥିଲେ। ତେଣୁ ସୁଶୀଳା ସେଦିନ ବହୁତ ଖୁସି ହୋଇଥିଲେ ଯେ ମୋ ପୁଅମାନଙ୍କର ଚିନ୍ତା ଗଲା, ସେ ଆମମାନଙ୍କ ପରି ଆଉ କଷ୍ଟ ପାଇବେ ନାହିଁ। ରାଜନାଥ ଏବଂ ସୁଶୀଳା ବହୁତ ଖୁସି ଥିଲେ। ସେମାନେ ସେମାନଙ୍କର ଚାରି ପୁଅକୁ ବହୁତ ଆଡ଼ମ୍ବରରେ ବିବାହ କରିଥିଲେ। ସେମାନଙ୍କ ବୋହୂମାନେ ଘରକୁ ଆସିଥିଲେ ଏବଂ ବିବାହର କିଛି ଦିନ ପରେ ସେମାନଙ୍କ ସ୍ୱାମୀଙ୍କ ସହିତ ସହରକୁ ଚାଲିଯାଇଥିଲେ। ସ୍ୱାମୀ ଏବଂ ସ୍ତ୍ରୀ ଗାଁରେ ରହିଗଲେ। ଥରେ ରାଜନାଥ ସୁଶୀଳାଙ୍କୁ କହିଲେ, ସୁଶୀଳା, ଏବେ ଆମେ ସହରକୁ ଯିବା ଉଚିତ। ଆମ ପୁଅମାନେ ସହରରେ ରୁହନ୍ତି। ଆମେ ଆମ ବୋହୂ ଏବଂ ପୁଅ ସହିତ ସେଠାରେ ଆରାମରେ ରହିବା। ସୁଶୀଳା ମନା କରିଦେଲେ, ଆମେ ଏବେ ଆମ ପୁଅ ଏବଂ ବୋହୂମାନଙ୍କ ପାଖକୁ ଯାଇ କ'ଣ କରିବା? ସେମାନଙ୍କୁ ଆରାମରେ ତାଙ୍କର ଜୀବନରେ ବଞ୍ଚିବାକୁ ରହିବାକୁ ଦିଅ। ଯେପର୍ଯ୍ୟନ୍ତ ଆମେ ଚାଲିପାରିବା, ଯେପର୍ଯ୍ୟନ୍ତ ଆମ ହାତ ଗୋଡ଼ ଚାଲୁଛି, ଆମେ ଗାଁରେ ରହିବା। ଆମର ବୋହୂ ଏବଂ ପୁଅମାନଙ୍କୁ କାହିଁକି ହଇରାଣ କରିବା? ରାଜନାଥ କହିଲେ, ସୁଶୀଳା, ମୁଁ ଏକ ପକ୍କା ଘର କରିବା ବିଷୟରେ ଚିନ୍ତା କରୁଛି। ମୁଁ ଦୁଇଟି କୋଠରୀ କରିଦେବି। ତାପରେ ଆମେ ଆମର ପକ୍କା ସ୍ଥାୟୀ ଘରେ ଆରାମରେ ରହିବା ଏବଂ ତୁମର କାମ ମଧ୍ୟ କମ୍ ହେବ, ଆଉ ମାଟିରେ ଲିପାପୋଛା କରିବାକୁ ପଡ଼ିବ ନାହିଁ। ସୁଶୀଳା ରାଜି ହୋଇଗଲେ। ଯେତେବେଳେ ପୁଅ ଏବଂ ବୋହୂମାନେ ଜାଣିବାକୁ ପାଇଲେ ଯେ ସେମାନଙ୍କ ମା ବାପା ଗାଁରେ ଘର ତିଆରି କରିବା ବିଷୟରେ ଭାବୁଛନ୍ତି, ସେମାନେ ରାଗିଗଲେ ଏବଂ ପଚାରିଲେ, ଗାଁରେ ଟଙ୍କା କାହିଁକି ନଷ୍ଟ କରିବେ? ଦୁଇଟି ମାଟି କୋଠରୀ ପୂର୍ବରୁ ନିର୍ମିତ ହୋଇସାରିଛି। ତୁମ ଦୁହିଁଙ୍କୁ ପାଇଁ ଏତିକି ବହୁତ ଯଥେଷ୍ଟ। ଟଙ୍କା ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଗାଁରେ ଘରଫର କିଛି ତିଆରି ହୋଇପାରିବ ନାହିଁ। କିନ୍ତୁ ଭାଗ୍ୟର ଅନ୍ୟ ଯୋଜନା ଥିଲା। ଗୋଟିଏ ଦିନ ରାଜନାଥ ହୃଦଘାତର ଶିକାର ହୁଅନ୍ତି। ସୁଶୀଳାଙ୍କୁ ଏକା ଛାଡ଼ି ଦିଅନ୍ତି। ରାଜନାଥଙ୍କ ମୃତ୍ୟୁ ପରେ ତାଙ୍କର ଚାରି ପୁଅ ଏବଂ ବୋହୂ କିଛି ଦିନ ପାଇଁ ଗାଁକୁ ଫେରିଯାଆନ୍ତି। 12 ଦିନ ପରେ ସବୁ କର୍ମ ସରିବା ପରେ ଚାରି ପୁଅ ଅଗଣାରେ ବସି ଗାଁରେ ଥିବା ସେମାନଙ୍କ ବାପାଙ୍କ ସମସ୍ତ ଜମି ବିକ୍ରୟ କରିବା ବିଷୟରେ ଆଲୋଚନା କରନ୍ତି। ଆମେ ବିଲରେ ଚାଷ କରିବୁ ନାହିଁ, ସେମାନେ କୁହନ୍ତି। ଚାରି ବୋହୂମାନେ ମଧ୍ୟ ରାଜି ହୁଅନ୍ତି। ଆମେ ଗାଁ ଘର ଏବଂ ଜମିବାଡ଼ି ବିକ୍ରୟ କରିବୁ, ତାପରେ ମା କାହା ସହିତ ରହିବେ? ସୁଶୀଳାଙ୍କର ଚାରି ପୁଅ ଅଛନ୍ତି, କିନ୍ତୁ ଆଜି ଚାରି ପୁଅ ଅଗଣାରେ ବସି ଆଲୋଚନା କରୁଛନ୍ତି ଯେ କିଏ ମାଆଙ୍କ ଯତ୍ନ ନେବ, ସେ କାହା ସହିତ ରହିବେ। ସୁଶୀଳା ଚୁପଚାପ ବସି ତାଙ୍କ ପୁଅ ଏବଂ ବୋହୂଙ୍କ କଥାବାର୍ତ୍ତା ନୀରବରେ ଶୁଣୁଛନ୍ତି। ତାପରେ ଦ୍ୱିତୀୟ ପୁଅ ଏବଂ ବୋହୂ କୁହନ୍ତି, ଆସ ଏହା କରିବା, ଆମେ ପ୍ରତ୍ୟେକ ଜଣ ଗୋଟିଏ ଗୋଟିଏ ମାସ ପାଇଁ ମାଆଙ୍କୁ ଆମମାନଙ୍କ ପାଖରେ ରଖିବା। ଆମେ ଚାରିଜଣ ଅଛୁ। ଥରେ ଆମେ ମାଆଙ୍କୁ ରଖିଲେ ଆମର ପାଳି କେବଳ 3 ମାସ ପରେ ପୁଣି ଆସିବ। ସମସ୍ତେ ଏହି ନିଷ୍ପତ୍ତିରେ ରାଜି ହୁଅନ୍ତି। କିନ୍ତୁ ଯେତେବେଳେ ପୁଅମାନେ ଜମି ବିକ୍ରୟ କରିବାକୁ ଯାଆନ୍ତି, ସେମାନେ ସମସ୍ତେ ଜାଣିପାରନ୍ତି ଯେ ବାପା ଯିବା ପୂର୍ବରୁ ଜମି ମାଆଙ୍କ ନାମରେ ହସ୍ତାନ୍ତର କରିଥିଲେ। ଘରକୁ ଫେରିବା ପରେ ସେମାନେ ମାଆଙ୍କୁ ବହୁତ ଗାଳି ଦେଇ କୁହନ୍ତି, ମା, ବାପା କେବେ ତୁମ ନାମରେ ଜମି ହସ୍ତାନ୍ତର କରିଥିଲେ ଏବଂ ଆମକୁ ଜଣାଇ ନଥିଲେ? ପୁଅ, ମୁଁ ତୁମକୁ କହିନଥିଲି, କିନ୍ତୁ ତୁମ ବାପା କିଛି ଦିନ ପୂର୍ବରୁ ବଳପୂର୍ବକ ଭାବରେ ଜମି ମୋ ନାମରେ ହସ୍ତାନ୍ତର କରିଥିଲେ। ମୁଁ ତାଙ୍କୁ ବହୁତ ମନା କରିଥିଲି, କିନ୍ତୁ ତଥାପି ସେ ମୋ କଥା ଶୁଣିନଥିଲେ। ଏହା ଶୁଣି ଚାରି ପୁଅ ଏବଂ ବୋହୂମାନେ କ୍ରୋଧିତ ହୋଇଗଲେ। କିନ୍ତୁ ଏବେ ସେମାନେ କିଛି କରିପାରିବେ ନାହିଁ। ତେଣୁ ସେମାନେ ସମସ୍ତେ ନିଷ୍ପତ୍ତି ନିଅନ୍ତି, ଆମ ପାଖରେ ଏବେ ଏତେ ସମୟ ନାହିଁ। ଆମେ ପ୍ରତ୍ୟେକ ଗୋଟିଏ ମାସ ପାଇଁ ମାଆଙ୍କୁ ଆମ ପାଖରେ ରଖିବୁ। ତାପରେ ଆମେ ଦୀପାବଳି ପାଇଁ ଗାଁକୁ ଫେରିବୁ। ମାଆଙ୍କ ନାମରେ ସବୁ ଜମି ଯେଉଁ ଅଛି ତାକୁ ବିକ୍ରୟ କରିବୁ ଏବଂ ଏହାକୁ ନିଜ ନିଜ ମଧ୍ୟରେ ବାଣ୍ଟିଦେବୁ। ସୁଶୀଳାଙ୍କୁ ତାଙ୍କ ଦ୍ୱିତୀୟ ପୁଅ ଏବଂ ବୋହୂ ପ୍ରଥମେ ମାଆଙ୍କୁ ଗାଡ଼ିରେ ନେଇ ଯାଇଥିଲେ। ବର୍ତ୍ତମାନ ସେ ତାଙ୍କ ସାନ ପୁଅର ଘରେ ଅଛନ୍ତି, ଯେଉଁଠାରେ ସେ ପ୍ରତିଦିନ କଷ୍ଟରେ ଦିନ ବିତାଉଛନ୍ତି, ଯେଉଁଠାରେ ସେ ମୁଠାଏ ଖାଇବା ପାଇଁ ତଡ଼ପୁଛନ୍ତି, ଯେଉଁଠାରେ ସେ ଭଲରେ ଟିକେ ଶୋଇବା ପାଇଁ ତଡ଼ପୁଛନ୍ତି ଏବଂ ନିଜ ଦେହ ଖରାପ ହେଲେ ଟିକେ ମେଡ଼ିସିନ ପାଇଁ ତଡ଼ପୁଛନ୍ତି। ଲୁହକୁ ମୁକାବିଲା କରି ସୁଶୀଳା ଭାବନ୍ତି, ଜୀବନ ବହୁତ ଲମ୍ବା ଏବଂ ତାଙ୍କର ପୁଅର ଘରେ ଏପରି ଜୀବନ କାଟିବା ନର୍କଠାରୁ କମ୍ ନୁହେଁ। ସମସ୍ତ ପ୍ରକାର ପ୍ରତିବନ୍ଧକ ଅଛି। ନା ବୋହୂ ସମୟ ଅନୁସାରେ ଖାଦ୍ୟ ପରିବେଷଣ କରନ୍ତି, ନା ଘରେ କେହି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତି। ମୋର ଯନ୍ତ୍ରଣା କିମ୍ବା କ'ଣ ହୋଇଛି ପଚାରିବାକୁ କେହି ଆସନ୍ତି ନାହିଁ। ମୁଁ ମୋ କୋଠରୀରେ ଏକା ବସି ଲୁହ ପିଉଥାଏ, କିନ୍ତୁ ମୋ ପୁଅ ଏବଂ ବୋହୂ ଚିନ୍ତା କରନ୍ତି ନାହିଁ। ଠିକ୍ ସେତିକିବେଳେ ତଳ ମହଲାରୁ ବୋହୂର ସ୍ୱର ଶୁଭିଲା, ହେ ମା, ତୁମେ କ'ଣ ଉପର ମହଲାରେ ହିଁ ରହିବ? ତୁମର ଜିନିଷପତ୍ର ଧରି ତଳକୁ ଆସ। ସୁଶୀଳା ତାଙ୍କ ସାମଗ୍ରୀ ଧରି ତଳକୁ ଆସି ଦେଖିଲେ ଯେ କେହି ତାଙ୍କୁ ନେବାକୁ ଆସିନାହାନ୍ତି। ବୋହୂ, ବଡ଼ ପୁଅ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ମୁଁ କାହା ସହିତ ଯିବି? ଯଦି ସେ ନ ଆସେ, ତେବେ ମୁଁ ତୁମକୁ କ'ଣ ଏଠାରୁ ପଠାଇବାର ବ୍ୟବସ୍ଥା କରିବି?
ଯେମିତି ବ୍ୟବସ୍ଥା ହୋଇଥିଲା ସେମିତି ଜମାରୁ କେହି ଶୁଣୁନାହାନ୍ତି। ସମସ୍ତେ ଆମେ କଥା ହୋଇଥିଲେ ଯେ ପ୍ରତ୍ୟେକ ଗୋଟିଏ ଗୋଟିଏ ମାସ ମାଆଙ୍କୁ ରଖିବା, କିନ୍ତୁ ମାସ ଶେଷ ହେଲା ବେଳକୁ କାହାର ନା କାହାର ନାଟକ ଆରମ୍ଭ ହୋଇଯାଉଛି। ପୁରା ଗୋଟିଏ ମାସ ହୋଇଗଲା, ଏବେ ତୁମକୁ ତାଙ୍କ ଘରକୁ ଯିବାକୁ ପଡ଼ିବ। ତୁମ ପୁଅ କୋଠରୀରେ ପ୍ରସ୍ତୁତ ହେଉଛନ୍ତି, ସେ ତୁମକୁ ବଡ଼ ଭାଇଙ୍କ ଘରେ ଛାଡ଼ିଦେବେ। ବୋହୂର କଥା ଶୁଣି ସୁଶୀଳା କିଛି କହିଲେ ନାହିଁ। ତାଙ୍କ ଆଖିରେ ଲୁହ ଝରି ଆସିଲା। ଚାରି ପୁଅ ଏବଂ ବୋହୂ ଥିବା ସତ୍ତ୍ୱେ ଆଜି ତାଙ୍କର ଅବସ୍ଥା କ'ଣ? ପୁଅମାନେ ଜନ୍ମ ହେବା ପରେ ସମସ୍ତେ କହିଥିଲେ, ସୁଶୀଳା, ତୁମେ ତୁମର ବୃଦ୍ଧାବସ୍ଥା ଉପରେ ରାଜତ୍ୱ କରିବ। ଏଗୁଡ଼ିକ କ'ଣ ରାଜତ୍ୱ ନା ସେମାନଙ୍କ କଥା ଭୁଲ ଥିଲା? ଭଲ ବଡ଼ ବୋହୂ ତାଙ୍କ ବାପା ମାଆଙ୍କ ଘରକୁ ଯିବାକୁ ପ୍ରସ୍ତୁତ ହେଉଥିବା ସମୟରେ ସୁଶୀଳା ତାଙ୍କ ସାନ ପୁଅ ସହିତ ବଡ଼ ପୁଅର ଘରେ ପହଞ୍ଚିଲେ। ପିଲାମାନେ ମଧ୍ୟ ମାମୁଁ ଘରକୁ ଯିବା ପାଇଁ ପ୍ରସ୍ତୁତ ହୋଇ ଅଗଣାରେ ବୁଲୁଥିଲେ। ସେମାନେ ପୂର୍ବରୁ ଜାଣିଥିଲେ ଯେ ତାଙ୍କ ମା ଏଠାକୁ ଆସୁଛନ୍ତି। ସେ ସେମାନଙ୍କ ପାଇଁ ବାହାର କୋଠରୀ ମଧ୍ୟ ସଫା କରିଥିଲେ। ବଡ଼ ବୋହୂ ବୈଶାଖୀ କହିଲେ, ମା, ମୁଁ ତୁମ ପାଇଁ ବାହାର କୋଠରୀ ସଫା କରିଦେଇଛି। ତୁମକୁ ଆଜିଠାରୁ ସେଠାରେ ରହିବାକୁ ପଡ଼ିବ। ତୁମେ ସେଇ ଘରେ ହିଁ ରହିବ, ବାହାରକୁ ଜମା ଆସିବ ନାହିଁ। ସୁଶୀଳା ସମଗ୍ର ଘରର ଦେଖାଶୁଣା କଲା, କାରଣ ତାଙ୍କର ଘର ବହୁତ ବଡ଼ ଥିଲା, କିନ୍ତୁ ଅଧିକାଂଶ କୋଠରୀ ତାଲା ପଡ଼ିଥିଲା। ଝିଅ, ତୁ ଘରେ କାହିଁକି ତାଲା ପକାଇଛୁ? ମା, ମୁଁ ମୋ ବାପା ମାଆଙ୍କ ଘରକୁ ଯାଉଛି, ତେଣୁ ଯିବା ପୂର୍ବରୁ ମୁଁ ଏହାକୁ ସବୁ ତାଲା ପକାଇଦେବି। ବୋହୂ, ଏବେ ମୁଁ ଏହି ଘରେ ରହୁଛି। ମୁଁ ତ ଏହି ଘରକୁ ଆସିଛି, ମୁଁ ସାରା ଘର ଉପରେ ନଜର ରଖିବି। ବୋହୂ ଉତ୍ତର ଦେଲେ।
ତେଣୁ ମୁଁ ତୁମ ପାଇଁ ଏହାକୁ ତାଲା ଦେଉଛି। ତୁମେ ମୋ ପଛରେ ସାରା ଘର ବୁଲିବ। ସୁଶୀଳା ଅପମାନ ଗିଳିଦେଲା। କିଛି ସମୟ ପରେ ସୁଶୀଳା ରୋଷେଇ ଘରକୁ ଗଲା ଏବଂ ସେଠାରେ ମଧ୍ୟ ଦେଖିଲା ଯେ ସବୁ ବାସନକୁସନ ଧୁଆ ହୋଇ ସଫା ହୋଇ ରଖାଯାଇଛି। ଘରେ କେବଳ ଅଳ୍ପ ଭାତ ଏବଂ ଡାଲି ଅଛି। ମା, ଆଜି ପ୍ରସ୍ତୁତ ହୁଅ, ଗୋଟିଏ ମାସ ହେଲାଣି। ଏବେ ତୁମକୁ ତୁମର ଦ୍ୱିତୀୟ ପୁଅ ଘରକୁ ଯିବାକୁ ପଡ଼ିବ। ନା ଝିଅ, ମୁଁ ତାଙ୍କ ଘରକୁ ଯିବି ନାହିଁ। ତୁମେ କାହିଁକି ଯିବ ନାହିଁ? ଏହା ହିଁ ତ କଥା ହୋଇଥିଲା ନା, ପ୍ରତ୍ୟେକ ଗୋଟିଏ ଗୋଟିଏ ମାସ ଆମେ ସବୁ ବାଣ୍ଟିକି ରଖିବୁ। ଯେତେବେଳେ ଆମେ ସମସ୍ତେ ମାସ ସମସ୍ତଙ୍କ ସହିତ ରହିବାକୁ ରାଜି ହୋଇଥିଲ, ତୁମକୁ ହସ୍ତକ୍ଷେପ କରିବାକୁ ପଡ଼ିବ। ସୁଶୀଳା ତାଙ୍କ ପୁଅଙ୍କୁ ଭାବିଚିନ୍ତି ଉତ୍ତର ଦିଅନ୍ତି। ଯଦି ସେ ଏବେ ସେମାନଙ୍କୁ କିଛି କୁହନ୍ତି, ତେବେ ସେମାନେ ରାଗିଯିବେ ଏବଂ ତାପରେ ସୁଶୀଳା ଯାହା ଯୋଜନା କରିଛନ୍ତି ତାହା କରିପାରିବେ ନାହିଁ। ତେଣୁ ସେ ଶାନ୍ତ ଭାବରେ କୁହନ୍ତି, ପୁଅ, ମୁଁ ଭାବୁଛି ଗାଁର ଘର ବହୁତ ଦିନ ହେଲା ଧରି ଖାଲି ପଡ଼ିଛି। ଦୀପାବଳି ଦିନ ମଧ୍ୟ ପାଖେଇ ଆସୁଛି। ଘର ଏବଂ ଅଗଣାରେ ଘାସ ନିଶ୍ଚୟ ବଢ଼ିଥିବ। ମୁଁ ଭାବୁଛି ମୁଁ ଯାଇ ସେଠାରେ ଘର ସଫା କରିବି। ତାପରେ ଆସନ୍ତା ମାସରେ ତୁମେମାନେ ଦୀପାବଳି ପାଇଁ ଗାଁକୁ ଆସିବ। ତେଣୁ ଘର ସଫା ଏବଂ ବାରି ସଫା ରହିବ। ସେତେବେଳେ ପୁଣି ରହିବା ସହଜ ହେବ। ସମସ୍ତେ ପୁଣି ଫୋନରେ ଆଲୋଚନା କରିବାକୁ ଲାଗିଲେ। ଚାରି ଯା ବହୁତ ଭାବି ଚିନ୍ତି ଯୁକ୍ତିତର୍କ କରିବାକୁ ଲାଗିଲେ। ଦ୍ୱିତୀୟ ବୋହୂ ଭାବୁଛନ୍ତି, ଏହା ଭଲ ଯେ ମୋତେ ମାଆଙ୍କୁ ରଖିବାକୁ ପଡ଼ିବ ନାହିଁ, ସେ ଗାଁରେ ରହିଯିବେ। ବଡ଼ ପୁଅ ଶୀଘ୍ର ତାଙ୍କୁ ସବୁ ଆଲୋଚନା ପରେ ନେଇ ଗାଁରେ ଛାଡ଼ି ଚାଲିଯାଏ। ଗାଁରେ ଥିବା ତାଙ୍କ ମାଟି ଘରକୁ ଫେରି ସୁଶୀଳା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତି। ସେ ତାଙ୍କ ସ୍ୱାମୀ ତାଙ୍କ ନାମରେ ଛାଡ଼ିଥିବା 5 ଏକର ଜମି ବିକ୍ରୟ କରନ୍ତି। ଟଙ୍କାରେ ସେ ନିଜ ପାଇଁ ଦୁଇଟି ପକ୍କା କୋଠରୀ ତିଆରି କରନ୍ତି, ଯାହା ତାଙ୍କ ସ୍ୱାମୀ ଦିନେ ଚାହୁଁଥିଲେ, ଯାହା ସୁଶୀଳାଙ୍କୁ ସେ କହୁଥିଲେ। ସମସ୍ତ ସୁବିଧା ସହିତ ସଜ୍ଜିତ। ଗାଁରେ ବିଦ୍ୟୁତ ସମସ୍ୟା ଥିଲା, ତେଣୁ ସେ ନିଜ ପାଇଁ ଏକ ଇନଭର୍ଟର କିଣିଲେ। ସେ ଗୋଟିଏ କୋଠରୀରେ ଏକ ଏସି ଏବଂ ଅନ୍ୟ କୋଠରୀରେ ଏକ କୁଲର ଲଗାଇଲେ। ସୁଶୀଳା ଗାଁରେ ନିଜର ଘର ତିଆରି କଲେ, ଯାହା ତାଙ୍କ ଏକାକୀ ପାଇଁ ଯଥେଷ୍ଟ ଥିଲା। ସେ ପାଣିର ବ୍ୟବସ୍ଥା ମଧ୍ୟ କରିଦେଇଥିଲେ। ବୋର୍ ଖୋଳି ଟାଙ୍କି ବସାଇ ସେ ସମସ୍ତ ସୁବିଧା କରିଦେଇଥିଲେ ଏବଂ ତାଙ୍କ ବୋହୂ ଏବଂ ପୁଅମାନଙ୍କ ଘର ଅପେକ୍ଷା ଭଲ ଥିଲା। ଏସବୁ ଭିତରେ କେତେବେଳେ ପୂରା ମାସ ବିତିଗଲା, ତାହା ସୁଶୀଳା ଜାଣିପାରିଲେ ନାହିଁ। ଦୀପାବଳିର 4 ଦିନ ପୂର୍ବରୁ ତାଙ୍କ ପୁଅମାନେ ତାଙ୍କୁ ଫୋନ୍ କଲେ, ମା, ଆମେ ଚାରିଜଣ ଗାଁକୁ ଆସୁଛୁ। ତୁମେ ଘରବାରି ସଫା କରିଥିବ, ଆମ ରହିବାର ବ୍ୟବସ୍ଥା ମଧ୍ୟ କର। ତୁମେ ଜାଣ, ପିଲାମାନେ ଗାଁ ସହିତ ଖାପ ଖୁଆଇବା କେତେ କଷ୍ଟକର। ପିଲାମାନଙ୍କ ପାଇଁ ମଧ୍ୟ ସବୁ ସୁବିଧା କରିଥିବ। ଅଗଣା ସବୁ ଘାସ ଫାସ ଉପାଡ଼ି ଦେଇଥିବ। ଏବେ ତୁମର ଜମି ବିକ୍ରୟ କରିବାକୁ ଅତି କମ୍ରେ ଗୋଟିଏ ସପ୍ତାହ ଲାଗିବ। ଆମର ସମସ୍ତଙ୍କ ଦୀପାବଳି ପାଇଁ ଛୁଟି ଅଛି, ତେଣୁ ଆମେ ଗାଁକୁ ଆସିବା ପାଇଁ ପୂରା ଏକ ସପ୍ତାହ ଛୁଟି ନେଇଛୁ। ସୁଶୀଳା କିଛି କହିଲେ ନାହିଁ। ସେ ମନେ ମନେ ଚିନ୍ତା କଲେ, ମୋ ପୁଅମାନେ କେତେ ସ୍ୱାର୍ଥପର ହୋଇଯାଇଛନ୍ତି, କେବଳ ନିଜ କଥା ଭାବନ୍ତି। ପରଦିନ ତାଙ୍କ ପୁଅ ଏବଂ ବୋହୂ ଗାଁରେ ପହଞ୍ଚିଲେ ଏବଂ ଯେତେବେଳେ ସେମାନେ ଏକ ସମ୍ପୂର୍ଣ୍ଣ ପକ୍କା ଘର ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ। ଏହି କୋଠରୀ କିଏ ତିଆରି କଲା? ଏତେ ଟଙ୍କା କେଉଁଠାରୁ ଆସିଲା? ଚାରି ପୁଅ ଏବଂ ବୋହୂ ପରସ୍ପରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ଟଙ୍କା ପ୍ରକୃତରେ ଆସିଲା କେଉଁଠୁ? ଯଦି ମା ତୁମର ଏତେ ଟଙ୍କା ଥିଲା, ତେବେ ତୁମେ ଆମକୁ ଦେଇପାରିଲ ନାହିଁ? ଗାଁରେ ଏତେ ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ ଥିଲା? ସୁଶୀଳା କଠୋର ଭାବରେ କହିଲେ, ମୁଁ 5 ଏକର ଜମି ବିକ୍ରି କରି ସେହି ଟଙ୍କାରେ ନିଜ ପାଇଁ ଏହି ଘର ତିଆରି କରି ସମସ୍ତ ସୁବିଧା ସ୍ଥାପନ କରିଛି। ଦେଖ, ମୋ ଘରେ ଏୟାର କଣ୍ଡିସନ୍ ଠାରୁ କୁଲର ପର୍ଯ୍ୟନ୍ତ ସବୁ କିଛି ଅଛି। କୌଣସି ଅଭାବ ନାହିଁ। ମା, ତୁମେ ଜମି ବିକ୍ରୟ କଲ? ତୁମେ ଏହାକୁ ବିକ୍ରୟ କରିବାକୁ ସାହସ କିପରି କଲ ଏବଂ ଆମମାନଙ୍କୁ ଥରେ ପଚାରିବା ମଧ୍ୟ ଜରୁରୀ ମନେ କଲ ନାହିଁ? କାହିଁକି ପୁଅ? ଜମି ମୋ ନାମରେ ଥିଲା ଏବଂ ମୋତେ ଏକ ସ୍ଥାୟୀ କୋଠରୀର ଆବଶ୍ୟକତା ଥିଲା। ବର୍ଷା ଋତୁରେ ପାଣି ଝରୁଥିବାରୁ ମୁଁ ଆଉ ସେହି ମାଟି କୋଠରୀରେ ରହିପାରିବି ନାହିଁ।
ସେଥିପାଇଁ ମୁଁ ମୋର ଜମି ବିକ୍ରୟ କରି ନିଜ ପାଇଁ ଏକ ଛୋଟ ମନ୍ଦିର ପରି ଘର ତିଆରି କରିଛି। ତୁମେ ଏଥିରେ କାହିଁକି ବ୍ୟସ୍ତ ହେଉଛ? ମୁଁ ତୁମମାନଙ୍କଠାରୁ କୌଣସି ଟଙ୍କା ଧାର ନେଇନାହିଁ। ମା, ତୁମେ ଠିକ୍ କାମ କରିନାହଁ। ତୁମେ ଏତେ ଟଙ୍କା ଏହି ଗାଁରେ ନଷ୍ଟ କରିଦେଲ। ଚାରି ପୁଅ ଏବଂ ବୋହୂ ସୁଶୀଳା ଉପରେ ବହୁତ ରାଗିଯାଆନ୍ତି ଏବଂ ବହୁତ କଥା ଶୁଣେଇ ଚାଲନ୍ତି। ସୁଶୀଳା ସ୍ପଷ୍ଟ ଭାବରେ କୁହନ୍ତି, ତୁମର ବାପା ମୋ ନାମରେ ଜମି ଛାଡ଼ି ଦେଇଥିଲେ, ତେଣୁ ଜମି ମୋର। ମୁଁ ଏହାକୁ ବିକ୍ରୟ କରିଦେଇଛି। ତୁମେ ମୋ ପାଇଁ କିଛି କରିପାରିବ ନାହିଁ। ଗଭୀର ଭିତରେ ସୁଶୀଳା ତାଙ୍କ ବୋହୂ ଏବଂ ପୁଅର ଆଚରଣରେ ଏତେ ଆଘାତ ପାଇଥିଲେ ଯେ ପ୍ରତ୍ୟେକ ଥର ତାଙ୍କୁ ମନେ ପକାଇ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ଯେତେବେଳେ ସେ ତାଙ୍କ ବୋହୂ ଏବଂ ପୁଅମାନଙ୍କ ସହିତ ବିତାଇଥିବା ସମୟକୁ ମନେ ପକାଇ ଦେଉଥିଲେ, ତାଙ୍କ ଆଖି ଲୁହରେ ଭରିଯାଉଥିଲା। ସେ କେତେ କଷ୍ଟରେ ସେହି 4 ମାସ ବିତେଇଥିଲେ, ସେ ହିଁ ଜାଣିଛନ୍ତି। ସେଥିପାଇଁ ଗାଁକୁ ଆସିବା ପରେ ସେ ନିଷ୍ପତ୍ତି ନେଇଥିଲେ ଯେ ଯେହେତୁ ତାଙ୍କ ସ୍ୱାମୀ ତାଙ୍କ ନାମରେ କିଛି ଜମି ଛାଡ଼ି ଦେଇଛନ୍ତି, ସେ ଗାଁରେ କାହିଁକି ଆରାମରେ ଜୀବନ ବିତାଇବେ ନାହିଁ? ମୋ ସ୍ୱାମୀ ଜଣେ ମହାନ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ସେ ତୁମମାନଙ୍କୁ ବୋଧହୁଏ ମୋଠୁ ଅଧିକା ଚିହ୍ନି ସାରିଥିଲେ। ସେ ମୋ ବିଷୟରେ ଏତେ ଭଲ ଉଦ୍ଦେଶ୍ୟ ରଖି ଜମି ଛାଡ଼ି ମୋ ନାଁରେ କରିଦେଇ ଚାଲିଗଲେ। ଯେତେବେଳେ ସେ ମୋ ପାଇଁ ଏତେ ଚିନ୍ତା କଲେ, ମୁଁ ତାଙ୍କ କାର୍ଯ୍ୟକୁ ପୂର୍ବବତ୍ କରିପାରିବି ନାହିଁ। ସେ ମୋ ବୃଦ୍ଧା ଅବସ୍ଥା ପାଇଁ ଏତେ ଚିନ୍ତା ଆଗରୁ କରିଥିଲେ। ସେଥିପାଇଁ ସେ ମୋ ବୃଦ୍ଧାବସ୍ଥା ପାଇଁ ଜମିକୁ ମୋ ନାମରେ ହସ୍ତାନ୍ତର କଲେ ଏବଂ ସେ ତାଙ୍କ କୋଠରୀକୁ ଗଲେ। ତାଙ୍କ ପଛପଟେ ପୁଅମାନେ କଂକ୍ରିଟ କୋଠରୀରେ ସେମାନଙ୍କର ଜିନିଷପତ୍ର ରଖିବା ଆରମ୍ଭ କଲେ ଏବଂ ପଚାରିଲେ, ମା, ଅନ୍ୟ କୋଠରୀ କାହିଁକି ତାଲା ପଡ଼ିଛି? ଏହାକୁ ମଧ୍ୟ ଖୋଲ। ସୁଶୀଳା ହସିଲେ ଏବଂ କହିଲେ, ଏହି ଘର ତୁମ ପାଇଁ ତିଆରି ହୋଇନଥିଲା ପୁଅ। ପଛ ମହଲାର ମାଟି କୋଠରୀ ଅଛି, ସେଠାକୁ ଯାଅ। କାହିଁକି ମା? ତୁମେ କଂକ୍ରିଟ କୋଠରୀରେ ରହିବ ଏବଂ ଆମେ ସେହି ମାଟି ଝାଟି ଝୁପୁଡ଼ି କୋଠରୀରେ ରହିବୁ। ତୁମେ ଆମ ବିଷୟରେ କ'ଣ ଭାବୁଛ? ସୁଶୀଳା ଉତ୍ତର ଦେଲେ, ତୁମେ ସମସ୍ତେ ମୋ ବିଷୟରେ ଠିକ୍ ସେହିପରି ଭାବୁଥିଲ। ମୁଁ କେମିତି ଷ୍ଟୋର ରୁମ୍ରେ ରହିବି ସେହି ମଶାମାନଙ୍କ ସହିତ, ତୁମେମାନେ କେବେ ଚିନ୍ତା କରିଥିଲ? ଯେତେବେଳେ ମୁଁ ତୁମ ଘରକୁ ଆସିଲି, ତୁମେ ମୋତେ ଶୋଇବା ପାଇଁ ସମସ୍ତେ ଗୋଟିଏ ଗୋଟିଏ ଷ୍ଟୋର ରୁମ୍ ଦେଇଥିଲ। ତୁମେ ପୂର୍ବରୁ ଏସି ରୁମ୍ରେ ଶୋଉଥିଲ ଏବଂ ତୁମେ ମୋତେ ଉପର ମହଲାର ସେହି ଷ୍ଟୋର ରୁମ୍ ଦେଉଥିଲ, ଯେଉଁଠାରେ ରାତି ସାରା ମୋତେ ମଶା କାମୁଡ଼ିବେ। ତେଣୁ ଏବେ ତୁମେ ମୋ ଘରକୁ ଆସିଛ। ମୁଁ ତୁମକୁ ମୋର ଷ୍ଟୋର ରୁମ୍ ଦେଉନାହିଁ, ବରଂ ମାଟି କୋଠରୀ ଦେଉଛି, ଯାହା ସଫା ଏବଂ ବସିବା ଏବଂ ଶୋଇବା ପାଇଁ ବହୁତ ସାରା ସ୍ଥାନ ଅଛି। ଯାଅ ଏବଂ ସେଠାରେ ତୁମର ନିଜର ଜିନିଷପତ୍ର ରଖିଦିଅ ଏବଂ ସେଠାରେ ରହିବା ଆରମ୍ଭ କର। ତୁମେ କାହିଁକି ଏମିତି କହୁଛ ମା? ବଡ଼ ପୁଅ କହିଲା, ଯଦି ଏହି କୋଠରୀ ନୁହେଁ, ତେବେ ଅନ୍ୟ କୋଠରୀଟି ତାଲା ପଡ଼ିଛି। ସେଇ କୋଠରୀଟିକୁ ଖୋଲିଦିଅ, ଆମେ ସେଠାରେ ରହିଯିବୁ। ଆମକୁ ଚାବି ଦିଅ। ନା ପୁଅ, ମୁଁ ସେହି କୋଠରୀକୁ ଅତିଥିମାନଙ୍କ ପାଇଁ ସଂରକ୍ଷଣ କରିଛି। ମୁଁ ତୁମ ପାଇଁ ସେହି କୋଠରୀକୁ ତିଆରି କରିନାହିଁ ଏବଂ ଏହାକୁ ଖୋଲିବି ନାହିଁ। ବୋହୂ ଏବଂ ପୁଅ ସେମାନଙ୍କ ମାଆଙ୍କ ମନୋଭାବରେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଭାବିଲେ, ମାଆଙ୍କର କ'ଣ ହୋଇଛି? ମା ଏମିତି କାହିଁକି ବ୍ୟବହାର କରୁଛନ୍ତି? କିନ୍ତୁ ସେମାନଙ୍କ ପାଖରେ ସେମାନଙ୍କ ମାଆଙ୍କ ପ୍ରଶ୍ନର କୌଣସି ଉତ୍ତର ନଥିଲା, କାରଣ ସେମାନେ ମଧ୍ୟ ସେମାନଙ୍କ ଘରେ ସେମାନଙ୍କ ମାଆଙ୍କ ସହିତ ସମାନ ବ୍ୟବହାର କରିଆସୁଥିଲେ। ସେମାନେ କେବେ ଭାବି ବି ନଥିଲେ ମାଆଙ୍କୁ ଏହାର ପରିଣାମ କେମିତି ଲାଗୁଛି। ସୁଶୀଳା ତାଙ୍କ ଛୋଟ ସିମେଣ୍ଟ କଂକ୍ରିଟ ରୋଷେଇ ଘରେ ରୋଷେଇ କରି ଖାଉଥିଲେ। ସେ ତାଙ୍କ ଛୋଟ ଛୋଟ ନାତି ନାତୁଣୀମାନଙ୍କୁ ମଧ୍ୟ ଡାକି ଖାଇବାକୁ ଦେଉଥିଲେ। ଯେତେବେଳେ ବୋହୂ ଏବଂ ପୁଅ ତାଙ୍କ ପାଖକୁ ରାତ୍ରି ଭୋଜନ ପାଇଁ ଆସିଲେ, ସେତେବେଳେ ମା ସୁଶୀଳା କହିଲେ, ମୁଁ କେବଳ ମୋ ନିଜ ପାଇଁ ରାନ୍ଧିଥିଲି। ତୁମେମାନେ ନିଜ ନିଜର ଯତ୍ନ ନେବା ଉଚିତ। ନିଜ ଖାଇବା ବ୍ୟବସ୍ଥା ନିଜେ କରିବା ଉଚିତ। ଯାହା ହେଉ, ମାଟି କୋଠରୀର ଗୋଟିଏ ପାର୍ଶ୍ୱରେ ଏକ ଚୁଲା ତିଆରି ହୋଇଛି। ଯଦି ତୁମେମାନେ ସେଥିରେ ରୋଷେଇ କରିବା ଜାଣ, ତେବେ ସେଥିରେ ରୋଷେଇ କରିପାରିବ। ତୁମେମାନେ ନିଜେ ରାନ୍ଧିପାରିବ ଏବଂ ଖାଇପାରିବ। ମୁଁ ତୁମକୁ ମୋ ରୋଷେଇ ଘରେ, ମୋ ନୂଆ ରୋଷେଇ ଘରେ ରାନ୍ଧିବାକୁ ଦେବି ନାହିଁ। ସେମାନେ ଏବେ କ'ଣ କରିପାରିବେ? ସେମାନେ ତାଙ୍କ ମାଆଙ୍କର ଏପରି ବ୍ୟବହାରରେ ମଧ୍ୟ ବିରକ୍ତ ହୋଇଯାଇଥିଲେ। ସେମାନେ ତାଙ୍କ ବାପାଙ୍କ ଜମି ବିକ୍ରୟ କରିବାକୁ ଗାଁକୁ ଆସିଥିଲେ, କିନ୍ତୁ ଏଠାରେ ଅନ୍ୟ କିଛି ଘଟିଥିଲା। ସେମାନେ ଭୋକରେ ରାତିରେ ଶୋଇପାରିଲେ ନାହିଁ। ସେମାନେ ତାଙ୍କ ମାଆଙ୍କୁ ଅନୁରୋଧ କରିବାକୁ ଲାଗିଲେ, ମା! କିନ୍ତୁ ସୁଶୀଳା ସେମାନଙ୍କ ବୋହୂମାନଙ୍କୁ ତାଙ୍କ ରୋଷେଇ ଘରେ ରାନ୍ଧିବାକୁ ଦେଲେ ନାହିଁ କିମ୍ବା ପ୍ରବେଶ କରିବାକୁ ଦେଲେ ନାହିଁ। ରାତିରେ ଚାରି ବୋହୂ ଏବଂ ପୁଅମାନଙ୍କୁ ସେହି ମାଟି କୋଠରୀରେ ମଶା କାମୁଡ଼ିଲା। ସେମାନଙ୍କ ବୋହୂମାନଙ୍କୁ ଏତେ କଷ୍ଟ ହେଉଥିବା ଦେଖି ସୁଶୀଳା କ୍ଷଣିକ ପାଇଁ ଅନୁଭବ କଲେ ଯେ ସେ ସେମାନଙ୍କ ସହିତ ଯାହା କରୁଛନ୍ତି ଭୁଲ ବ୍ୟବହାର କରୁନାହାନ୍ତି। ସେ ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଡାକିବାକୁ ଭାବିଲେ, କିନ୍ତୁ ପରବର୍ତ୍ତୀ କିଛି ମୁହୂର୍ତ୍ତରେ ତାଙ୍କ ପୁଅ ଏବଂ ବୋହୂ ସେମାନଙ୍କ ଘରେ ସୁଶୀଳାଙ୍କ ସହିତ କରିଥିବା ପ୍ରତ୍ୟେକ କାର୍ଯ୍ୟ ମନେ ପଡ଼ିଗଲା। କିପରି ବ୍ୟବହାର କରିଥିଲେ ତାହା ସେ ମନେ ପକାଇଲେ। ସେ ପଛକୁ ହଟିଗଲେ। ଯେତେବେଳେ ଆଖପାଖର ଲୋକମାନେ ଶୁଣିବାକୁ ପାଇଲେ ଯେ ସୁଶୀଳାଙ୍କ ଚାରି ପୁଅ ଏବଂ ବୋହୂ ଦୀପାବଳି ପାଳନ କରିବାକୁ ଗାଁକୁ ଆସିଛନ୍ତି, ସେମାନେ ସେମାନଙ୍କୁ ଭେଟିବାକୁ ଧାଇଁ ଆସିଲେ। ସେମାନେ କହିଲେ, ତୁମେ ଚାରି ପୁଅ ଏବଂ ବୋହୂ ଆସିଛ, ଏହା ବହୁତ ଭଲ। ଏବେ ଯିବା ପୂର୍ବରୁ ଦୀପାବଳି ଏହି ଗାଁରେ ପାଳନ କର। ତୁମ ମାଆଙ୍କ ସହିତ ପାଳନ କର, କାରଣ ତୁମ ମାଆ ଏଠାରେ ଏକା ରହୁଛନ୍ତି। ଗାଁ ଲୋକମାନେ ମଧ୍ୟ ବହୁତ ଖୁସି ହୋଇଯାଇଥିଲେ ଚାରି ପୁଅ, ବୋହୂ ଏବଂ ନାତି ନାତୁଣୀଙ୍କୁ ଦେଖି। କିନ୍ତୁ କେହି ପ୍ରକୃତ କଥା ଜାଣିନଥିଲେ। ଏବେ ଯେତେବେଳେ ଚାରିଜଣ ଲୋକ ଏହା କହୁଛନ୍ତି, ସେମାନେ ସମସ୍ତେ ଗୋଟିଏ ସପ୍ତାହର ଛୁଟି ତ ନେଇ ଆସିସାରିଛନ୍ତି। ସେମାନେ ଫେରିବା ଟିକେଟ୍ ମଧ୍ୟ ବୁକ୍ କରିଥିଲେ। ସେମାନେ ଏତେ ଶୀଘ୍ର ଫେରିପାରିଲେ ନାହିଁ। କାରଣ ସେମାନେ କ'ଣ ଜାଣିଥିଲେ ପରିସ୍ଥିତି ଏମିତି ହେବ, ସେମାନଙ୍କୁ ଏସବୁର ସମ୍ମୁଖୀନ କରିବାକୁ ପଡ଼ିବ? ସେମାନେ ତ ଆକାଶରେ ଉଡ଼ୁଥିଲେ। ସମ୍ପତ୍ତି ଭାଗବାଣ୍ଟି ନେଇ କେହି କ'ଣ କ'ଣ ସ୍ୱପ୍ନ ଦେଖିଥିଲେ। କିଏ ଘର କିଣିବ, କିଏ କାର୍ କିଣିବ, କିଏ କ'ଣ କିଣିବ, କିଏ ଗହଣା। କିନ୍ତୁ ମା ସେମାନଙ୍କ ସମସ୍ତ ସ୍ୱପ୍ନକୁ ଭାଙ୍ଗି ଦେଇଥିଲେ। ଯେତେବେଳେ ସେମାନେ ତତ୍କାଳରେ ଟିକେଟ୍ ପାଇବାକୁ ଚେଷ୍ଟା କରିଥିଲେ, ଗ୍ରୀଷ୍ମ ଛୁଟି ଯୋଗୁଁ ଟିକେଟ୍ ଉପଲବ୍ଧ ନଥିଲା। ଅନିଚ୍ଛା ସତ୍ତ୍ୱେ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିଲା। ସୁଶୀଳାଙ୍କ ସକାଳ 5ଟାରେ ଉଠିବା ଅଭ୍ୟାସ ଅଛି। ସେ 5ଟାରେ ଉଠି ତାଙ୍କ ଈଶ୍ୱରଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରାର୍ଥନା କରିବା ପରେ ସେ ବହୁ ଜୋରରେ ଶଙ୍ଖ ଫୁଙ୍କନ୍ତି। ଶବ୍ଦଟି ବୋହୂ ଏବଂ ପୁଅକୁ ଉଠାଇଦେଲା। ସେମାନେ ସମସ୍ତେ ଅଗଣାକୁ ଦୌଡ଼ି ଆସି ଚିତ୍କାର କରି କହିଲେ, କ'ଣ ଚାଲିଛି ମା? ମୁଁ ବହୁତ କଷ୍ଟରେ ଶୋଇଥିଲି। ମଶା ଦ୍ୱାରା ରାତି ସାରା ହଇରାଣ ହେଉଛି, ଆଉ ତୁମେ ମୋତେ ଶଙ୍ଖ ଫୁଙ୍କି ଉଠାଇଦେଲ। ଏତେ ସକାଳୁ କିଏ ଶଙ୍ଖ ବଜାଏ? ସୁଶୀଳା ତାଙ୍କ ପୁଅମାନଙ୍କୁ କଠୋର ସ୍ୱରରେ କୁହନ୍ତି, ଏହା ତୁମମାନଙ୍କ ଘର ନୁହେଁ, ଏହା ମୋର ଘର। ଯେତେବେଳେ ମୁଁ ତୁମ ଘରେ 5ଟାରେ ଉଠିଥିଲି, ତୁମେ ମୋତେ ଉଠିବାକୁ ବାରଣ କରିଥିଲ। କିନ୍ତୁ ମୋ ଘରେ ମୁଁ ଯେପରି ଇଚ୍ଛା ସେହିପରି ଉଠିବି ଏବଂ ମୋ ଘରେ ତୁମେ ଯେପରି ଆମେ ଜାଗ୍ରତ ହେଉ ସେହିପରି ଉଠିବାକୁ ପଡ଼ିବ। ଏହା ହେଉଛି ମୋ ଘରର ନିୟମ। ସୁଶୀଳାଙ୍କ କଥା ଶୁଣି ପୁଅମାନେ ଚୁପ୍ ହୋଇଗଲେ। ସେମାନଙ୍କ ମାଆଙ୍କ କଥାରେ କୌଣସି ଉତ୍ତର ନ ପାଇ ସକାଳ ହେବା ମାତ୍ରେ ମାତା ସୁଶୀଳା ତାଙ୍କର ସମସ୍ତ ନିତ୍ୟକର୍ମ ସାରିଦେଇ ଜଳଖିଆ ପ୍ରସ୍ତୁତ କରି ଖାଇଦେଇ ନିଜେ ବଜାରକୁ ଯିବାକୁ ପ୍ରସ୍ତୁତ ହେଲେ ଏବଂ ପୁଅମାନେ ପଚାରିଲେ, ମା, ତୁମେ କେଉଁଠାକୁ ଯାଉଛ ଏବଂ ତୁମେ କାହିଁକି କୋଠରୀଗୁଡ଼ିକୁ ସବୁ ତାଲା ପକାଇଲ? ତୁମକୁ ସେଗୁଡ଼ିକୁ ତାଲା ପକାଇବାର କାହିଁକି ଆବଶ୍ୟକତା ଅଛି? ଆମେ ଚୋର ନୁହଁ, କେଉଁମାନେ ତୁମ ଘରୁ କିଛି ଚୋରି କରିବେ ନାହିଁ ଏବଂ ଶେଷରେ ଏହା ମଧ୍ୟ ଆମର ଘର। ସୁଶୀଳା ଦେବୀ ହସିଲେ, କାହିଁକି ପୁଅ, ମୋ ଘର ତୁମର ଏବଂ ତୁମର ଘର ମୋର ନୁହେଁ। ଯେତେବେଳେ ମୁଁ ତୁମମାନଙ୍କ ଘରକୁ ଆସିଥିଲି, ତୁମେମାନେ ଯଦି କେବେ କୌଣସି ବାହାରକୁ ବି ଯିବାର ଥାଏ, ତୁମେମାନେ ଘରେ ତାଲା ପକାଉଥିଲ। ସ୍ତ୍ରୀ ମଧ୍ୟ ସମସ୍ତ କୋଠରୀକୁ ତାଲା ପକାଇ ତାଙ୍କ ବାପା ମାଆଙ୍କ ଘରକୁ ଗଲେ। ତୁମେ କ'ଣ ସେତେବେଳେ ଭାବିନଥିଲ ଯେ ମୋ ଘର ମଧ୍ୟ ମୋ ମାଆଙ୍କର ଘର?
ହୋଇପାରେ? ସୁଶୀଳା ବାଛି ବାଛି ତାଙ୍କ ପୁଅମାନଙ୍କୁ ସମସ୍ତ ଶିକ୍ଷା ଦେଉଥିଲେ। ଯାହା ଯାହା ସେ ଅନୁଭବ କରିଥିଲେ, ସେ ତାଙ୍କ ପୁଅମାନଙ୍କୁ ମଧ୍ୟ ସେହି କଷ୍ଟର ଅନୁଭବ କରାଇବା ପାଇଁ ଚାହୁଁଥିଲେ। କାରଣ ସେହି 3 ମାସରେ ତାଙ୍କ ବୋହୂ ଏବଂ ପୁଅମାନେ ତାଙ୍କୁ ମୁଠାଏ ଭାତ ପାଇଁ, ଟିକିଏ ଲୁଗା ପାଇଁ, ଟିକିଏ ଔଷଧ ପାଇଁ ଏତେ କନ୍ଦାଇଥିଲେ ଯେ ସେ ରକ୍ତ ଲୁହ କାନ୍ଦିଥିଲେ। ତାଙ୍କ ବୋହୂ ଏବଂ ପୁଅମାନଙ୍କ ଘରେ ରହି ମଧ୍ୟ ସେ କେବେ ଟିକିଏ ଖୁସି ଅନୁଭବ କରିନଥିଲେ। ସେ କେବେ ଟିକିଏ ଶାନ୍ତି ଅନୁଭବ କରିନଥିଲେ। କେହି ତାଙ୍କ କଥା ଶୁଣିନଥିଲେ କିମ୍ବା ତାଙ୍କ ସହିତ କେହି କଥା ହୋଇନଥିଲେ। ବଜାରରୁ ଫେରିବା ପରେ ସୁଶୀଳା ତାଙ୍କ ପୁଅ ଏବଂ ବୋହୂମାନଙ୍କୁ ତାଙ୍କର ଜିନିଷପତ୍ର ଦେଖାଇ କହିଲେ, ଦେଖ, ମୁଁ ଦୀପାବଳିରେ ପିନ୍ଧିବା ପାଇଁ ମୋ ନିଜ ପାଇଁ 2000 ଟଙ୍କା ମୂଲ୍ୟର ଏକ ଶାଢ଼ୀ କିଣିଛି। 2000 ଟଙ୍କା ଶୁଣି ତାଙ୍କ ପୁଅମାନେ ବହୁତ ରାଗିଗଲେ ଏବଂ କହିଲେ, ମା, ତୁମେ ଏତେ ମହଙ୍ଗା ଶାଢ଼ୀ କିଣିଛ? ତୁମ ବୃଦ୍ଧ ବୟସରେ ଏତେ ମହଙ୍ଗା ଶାଢ଼ୀ ପିନ୍ଧି କ'ଣ କରିବ? ତୁମେ କେଉଁ ପାର୍ଟି ଫଙ୍କସନ୍କୁ ତ ଯାଉନ। ତୁମେ ତୁମର ସାରା ଜୀବନରେ ଏତେ ମହଙ୍ଗା ପୋଷାକ କେବେ ପିନ୍ଧିନାହଁ। ତୁମେ ଏପରି ଟଙ୍କା ନଷ୍ଟ କରିବାକୁ ନିଜକୁ ଟିକେ ଲଜ୍ଜିତ ଲାଗୁନାହିଁ କି? ସୁଶୀଳା କିନ୍ତୁ ବହୁତ ଖୁସି ଥିଲେ। ସେ ମନରୁ ଚିନ୍ତା କରିସାରିଥିଲେ, କାହା କଥାରେ ମୋର କୌଣସି ଫରକ ପଡ଼ିବ ନାହିଁ। ମୁଁ ମୋ ଜୀବନକୁ ଏପରି ବଞ୍ଚିବି ଯେମିତି ମୋର ଖୁସି। ମୁଁ କାହା ଉପରେ ଆଉ ବୋଝ ହେବାକୁ ଚାହୁଁନାହିଁ କି କାହାର ଅର୍ଡ଼ର ଶୁଣି ରହିବାକୁ ଚାହୁଁନାହିଁ। ସୁଶୀଳା ତାଙ୍କ ପୁଅର ଗାଲରେ ଚାପୁଡ଼ା ମାରିଲେ। ତୁମେ ଲଜ୍ଜିତ ହେଉନାହଁ କି? ତୁମେ ନିଜ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବ ଏବଂ ତୁମ ମାଆଙ୍କୁ ଶାଢ଼ୀ କିଣିବାକୁ ମନା କରିବ, କିନ୍ତୁ ତୁମେ ମୋ ପାଇଁ ଔଷଧ କିଣିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲ। ମୋ ସ୍ୱାମୀଙ୍କ ପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ, ଯିଏ ଦୀର୍ଘକାଳୀନ ଦୃଷ୍ଟିକୋଣ ସହିତ ମୋ ନାମରେ କିଛି ଜମି ଛାଡ଼ି ଦେଇଥିଲେ। ଅତି କମ୍ରେ ମୁଁ ମୋର ବୃଦ୍ଧାବସ୍ଥାରେ ଆରାମରେ ବଞ୍ଚିବି ଏବଂ ମୋତେ ତୁମ ସମସ୍ତଙ୍କର ଆବଶ୍ୟକତା ନାହିଁ। ତୁମେ ସମସ୍ତଙ୍କର ଆବଶ୍ୟକତା ଓ ଭଲ ପାଇବା ମୁଁ ଦେଖିସାରିଛି। ମୁଁ ସମସ୍ତ ସୁବିଧା ଏବଂ ବିଳାସ ହାସଲ କରିଛି ଏବଂ ଆବଶ୍ୟକ ହେଲେ ମୁଁ ମୋର ସେବା କରିବା ପାଇଁ ଯେକୌଣସି ବ୍ୟକ୍ତିଙ୍କୁ ମୋ ଘରେ ନିଯୁକ୍ତି ଦେଇପାରିବି। ସେମାନଙ୍କର ମାଆଙ୍କ କଥା ଶୁଣି ସେମାନଙ୍କ ପୁଅ ବୋହୂମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଗତ 2-3 ଦିନ ଧରି ସେମାନେ ଗାଁରେ ଯାହା ଯାହା ସବୁ ଦେଖୁଥିଲେ, ମାଆଙ୍କ ପାଖରେ ଯେଉଁ ପରିବର୍ତ୍ତିତ ଆଚରଣ ଦେଖୁଥିଲେ, ତାହା ସେମାନଙ୍କୁ ଆଶ୍ଚର୍ଯ୍ୟ କରିବା ପାଇଁ ଯଥେଷ୍ଟ ଥିଲା ଏବଂ ଏବେ ସେମାନେ ନିଜ ନିଜର ଭୁଲ ଅଳ୍ପ ଅଳ୍ପ ବୁଝିପାରୁଥିଲେ। ସେମାନେ ବୁଝିପାରିଲେ ଯେ ସେମାନଙ୍କ ମାଆଙ୍କ ସହିତ ଝଗଡ଼ା କରିବା ନୁହେଁ, ଏକାଠି କାମ କରିବା ଭଲ, କ୍ଷମା ପ୍ରାର୍ଥନା କରିବା ଭଲ। ତେଣୁ ଚାରି ବୋହୂ ଏବଂ ପୁଅ ସମସ୍ତେ କହିଲେ, ମା, ତୁମ ସହିତ ଯାହା ଘଟିଲା ସେଥିପାଇଁ ଆମକୁ କ୍ଷମା କରନ୍ତୁ। ଆମର ଭୁଲ ହୋଇଗଲା। ଆମେ ଏମିତିକା ଭୁଲ ଆଉ କେବେ କରିବୁନି। ଆସ, ଏବେ ଆମେ ତୁମକୁ ସହରରେ ଭଲରେ ରଖିବୁ। ତୁମ ଇଚ୍ଛା ଅନୁସାରେ ତୁମେ ରହିବ। ଆମେ ତୁମକୁ କୌଣସି କଥାରେ ବାରଣ କରିବୁ ନାହିଁ। ତୁମର ଭଲ ଯତ୍ନ ନେବୁ। ଆମେ ତୁମକୁ ଅଭିଯୋଗ କରିବାର କୌଣସି ଗୋଟିଏ କାରଣ ମଧ୍ୟ ଛାଡ଼ିବୁ ନାହିଁ। ମୁଁ ସହରକୁ ଯିବାର କାହିଁକି ଆବଶ୍ୟକତା ଅଛି? ମୁଁ ସହରକୁ ଗାଁକୁ ନିମନ୍ତ୍ରଣ କରିଛି। ସହର ଅପେକ୍ଷା ମୋର ଗାଁ ବହୁତ ଭଲ। ମୋ ଘରେ କ'ଣ ଅଭାବ ଅଛି କୁହ? ଆଉ ଯଦି ତୁମେ ମୋର ସେବା କରିବାକୁ ଏତେ ଆଗ୍ରହୀ, ତେବେ ଯେକୌଣସି ପୁଅ କିମ୍ବା ବୋହୂ ମୋ ସହିତ 10ରୁ 15 ଦିନ ପାଇଁ ଏଠାକୁ ଆସି ରୁହ। ମୁଁ ମୋ ଜମିରୁ ରୋଜଗାର କରୁଥିବା ଟଙ୍କାରୁ ସେମାନଙ୍କୁ ଟିକେ ସାହାଯ୍ୟ ଦେବି, କିନ୍ତୁ ମୁଁ ସମସ୍ତ ଟଙ୍କା କାହାକୁ ଦେବି ନାହିଁ। ମୁଁ ଏବେ ଠିକ୍ ବୁଝିସାରିଛି ତୁମମାନଙ୍କ ଉଦ୍ଦେଶ୍ୟ କ'ଣ। ଏବେ ଏପରି ହେବ, ପ୍ରତି 2 ମାସରେ ଜଣେ ପୁଅ ତାଙ୍କ ପିଲା ଏବଂ ସ୍ତ୍ରୀଙ୍କ ସହିତ ଗାଁକୁ ଆସୁଥିଲେ। ସେ ମା ପାଇଁ ରୋଷେଇ କରି ମାଙ୍କ ସେବା କରୁଥିଲେ ଏବଂ ମା ବଦଳରେ ସୁଶୀଳା ତାଙ୍କ ଚାଷ ଜମିରୁ ରୋଜଗାର କରି ରଖିଥିବା କିଛି ଟଙ୍କାରେ ସେମାନଙ୍କୁ ଟିକେ ସାହାଯ୍ୟ କରୁଥିଲେ ଏବଂ ପୁଅମାନେ ମଧ୍ୟ ଆଉ କ'ଣ ବା କରିପାରିବେ, ତେଣୁ ଚୁପଚାପ ରହୁଥିଲେ। ତେଣୁ ବନ୍ଧୁଗଣ, ଯଦି ତୁମର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ କୌଣସି ସମ୍ପତ୍ତି ଅଛି, ତେବେ ତୁମେ ନିଶ୍ଚିତ ଭାବରେ ତାହା ତୁମର ବୃଦ୍ଧାବସ୍ଥାକୁ ଭଲ କରିବା ପାଇଁ ବ୍ୟବହାର କରିବା ଉଚିତ। ପରେ ଏହା ତୁମର ପୁଅମାନଙ୍କ ପାଖକୁ ତ ଚାଲିଯିବ, କିନ୍ତୁ ଯେପର୍ଯ୍ୟନ୍ତ ତୁମେ ବଞ୍ଚିଛ ସମ୍ମାନର ସହିତ ବଞ୍ଚ, ନିଜେ ଖୁସିରେ ବଞ୍ଚ। ନଚେତ୍ ଆମେ ଦେଖିଲେ ଯେ ସୁଶୀଳାଙ୍କ ଚାରି ପୁଅ ଏବଂ ବୋହୂ ଥାଇ ମଧ୍ୟ ସୁଶୀଳାଙ୍କର ଅବସ୍ଥା କ'ଣ ହେଲା ଏବଂ ତାଙ୍କ ସହିତ ସବୁ କ'ଣ କ'ଣ ଘଟିଗଲା। ଆମେ କେହି ଜାଣିନାହାନ୍ତି ଆମ ବୃଦ୍ଧାବସ୍ଥା କିପରି କଟିବ, କିନ୍ତୁ ଆଜିର ସମୟରେ ସୁଶୀଳାଙ୍କ ପରି ନିଷ୍ପତ୍ତି ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଗଲାଣି ଏବଂ ସମସ୍ତେ ସେହି ସାହସ ସଂଗ୍ରହ କରିପାରିବେ ନାହିଁ। ତେଣୁ ବନ୍ଧୁଗଣ, ଆଜିର ଆମର କାହାଣୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଆପଣଙ୍କୁ ଏହା ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ମନ୍ତବ୍ୟରେ ଜଣାନ୍ତୁ ଏବଂ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।